କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କ ଅନୁଭବର କଥା ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମୋ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ ନା କହିଲେ?
କୃଷ୍ଣଚନ୍ଦ୍ର ସାହୁ, ଘର ଓଲ୍ଡ ଟାଉନ୍, ଭୁବନେଶ୍ୱରକୁ।
ଭୁବନେଶ୍ୱର, ବଢ଼ିଆ ନାଁଟିଏ, କୃଷ୍ଣଚନ୍ଦ୍ର ସାହୁ, ନାଇଁ କି? କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ଛୋଟ ହେଇଥିଲି, ଛାତ ଉପରୁ ଚଢ଼ୁଥିଲି ତ ହଠାତ୍ କିନି ଗୋଡ଼ ଖସିଗଲା, ପଡ଼ିଗଲି ମୁହଁ ମାଡ଼ି ହେଇକି। ତ ଠାକୁରଙ୍କୁ ଡାକିଲି, ପ୍ରଭୁ ଦେହଟା ମାଡ଼, ପେଟଟା ମାଡ଼ ହେଇଯାଇଥିଲା। ତ ସେବେଠୁ ଠାକୁରଙ୍କୁ କହିଲି, ପ୍ରଭୁ ଯାହା ହେଇଛି ଆଉ କେମିତି କ'ଣ କରି ଭଲ କରିଦିଅନ୍ତୁ। ପ୍ରଭୁ ମୋ କଥା ଶୁଣିଥିଲେ ଆଉ ସେପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଭଲ ଚାଲିଛି। ଠାକୁରଙ୍କ ଦୟା ଦୁଃଖ ସୁଖ ଚାଲିଛି ସେମିତି ଆଉ।
କ'ଣ କର?
ଜବ୍ କରେ, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି।
ଘରୋଇ କମ୍ପାନୀରେ ଜବ୍ କର, କୋଉଠି?
ଏଇଠି ଆମର ଭୁବନେଶ୍ୱର ଜୟଦେବ ବିହାରରେ।
ଭୁବନେଶ୍ୱରରେ ପାଖାପାଖି ନାଇଁ କି? ଭଲ, ଭୁବନେଶ୍ୱର ଓଲ୍ଡ ଟାଉନ୍ ଘର, ଜୟଦେବ ବିହାର ହେଉଛି କର୍ମକ୍ଷେତ୍ର, ଭଲ କଥା, ପାଖାପାଖି ନାଇଁ କି?
ଦେଖେ ଟିଭିରେ, ଆଜି ଫାର୍ଷ୍ଟ ଟାଇମ୍ ଆସିଲି ଯେ ଆପଣ ଅନୁଭୂତି କହିବେ ବୋଲିକା। ଜଗନ୍ନାଥଙ୍କ ଆଶା ଇଚ୍ଛା ଥିଲା, ଜଗନ୍ନାଥ ବି ମୋତେ କୁହାଇବାକୁ ଦେଲେ, ସୁଯୋଗ ଦେଲେ, ଯେହେତୁ ଆପଣଙ୍କ ଆଗରେ କହୁଛି। ମୋତେ ସବୁବେଳେ ମୁଁ ଦେଖେ ଜଗନ୍ନାଥ ଟିଭି, ସକାଳୁ ଉଠିଲା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ, ଡ୍ୟୁଟିରେ ଆସିଲା ପରେ ବି ମୁଁ ଜଗନ୍ନାଥଙ୍କୁ ଦେଖେ ଆଉ ସ୍ମରଣ କରେ। ଆଉ ଯେତେବେଳେ ଯାଏ ବି ଠାକୁରଙ୍କୁ ହିଁ ଡାକେ, ପ୍ରଭୁ ଯାହା ହେଇଛି ସମସ୍ତଙ୍କ ମଙ୍ଗଳ ପାଇଁ ସମସ୍ତେ ଇଏ କରନ୍ତୁ, ସେତିକି।
ଆଚ୍ଛା, ଜବ୍ କେତେ ବର୍ଷ ହେଲାଣି?
ଜବ୍ ହେଇଗଲାଣି 10 ବର୍ଷ ପାଖାପାଖି।
10 ବର୍ଷ ହେଇଗଲାଣି ନାଇଁ କି?
ବାପା ନାହାନ୍ତି, ମା ଖାଲି ଅଛନ୍ତି। ତ ସେଇଠୁ ସ୍କୁଲ ଛାଡ଼ିଲା ପରେ ମୁଁ ଆରମ୍ଭ କଲିଣି ଜବ୍ କରିବା, ଚାଲିଛି ଆଜି ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏତିକି ଯେ ଜଗନ୍ନାଥଙ୍କୁ ଦେଖନ୍ତୁ ଆଉ ଭଲ ବି ପାଆନ୍ତୁ, ଆଉ ଯେଉଁ ମାନେ ଗରିବ ଗୁରୁବା ଲୋକଙ୍କୁ, ଗାଈ ଜୀବଜନ୍ତୁମାନଙ୍କୁ ସେବା କରନ୍ତୁ, ଯାହାକୁ ଅନ୍ନ ଦରକାର ତାକୁ ଅନ୍ନ ଦିଅନ୍ତୁ, ସମସ୍ତଙ୍କୁ ସାହା ହଉ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖିବାକୁ ସମୟ ମିଳେ?
ସକାଳେ ଉଠିବା ପୂର୍ବରୁ ତ ଆଗ ଜଗନ୍ନାଥ ଟିଭି ହିଁ ଲାଗେ, ତାପରେ ମୁଁ ଉଠେ, ତାପରେ ଠାକୁରଙ୍କୁ ପ୍ରଣାମ କଲା ପରେ ଯାହା ନିତ୍ୟକର୍ମ କରିବା ପରେ କରେ, ତାପରେ ଡ୍ୟୁଟି ଆରମ୍ଭ ଗଲା ପରେ ବି ମୁଁ କରେ, ଦେଖେ। ତାପରେ ଆସିଲା ପରେ ରାତି 9:30, 10ଟା, 11ଟା ତଳେ ବି ଆସେ, ମୁଁ ଅନୁଭୂତି ଦେଖେ, ଠାକୁରଙ୍କର ଭଗବାନଙ୍କର ଆଳତି ଦେଖେ, ଧୂପ ଆଳତି ଦେଖେ।
ୟା ପୂର୍ବରୁ କେବେ ଆସିଥିଲ?
ଆଉ ପୂର୍ବରୁ ବହୁତ ଥର ଆସିଛି, କିନ୍ତୁ ଅନୁଭୂତି କେବେ କହିନି। ଆସିଛି ବହୁତ ଥର, ଏଇ ମାସେ ପୂର୍ବରୁ ଆସିଥିଲି।
ଏଇ ମାସେ ପୂର୍ବରୁ, ତା ପୂର୍ବରୁ?
ତା ପୂର୍ବରୁ ଆଉ ସେଇ ମାସେ ମାସେ ମାନେ
ମାନେ ବର୍ଷକେ 10-12 ଥର?
ହଁ, ହେଇଯାଏ।
କେତେ ବର୍ଷ ହେଲାଣି ଏମିତି ବର୍ଷକେ 10-12 ଥର ହେଉଛି?
ଆଉ ଏମିତି ଠାକୁରଙ୍କ ଯେଉଁଦିନ କାଳିଆ ଯେଉଁଦିନ ଚାହିଁବେ ସେଇଦିନ ହିଁ ଆସିପାରୁଛି। ଆଜି ଇଚ୍ଛା ଥିଲା ଆଉ ମାଆଙ୍କୁ ଟିକେ ଆଣିବି ବୋଲିକା, ମାଆ ବି ଆସିଛନ୍ତି। ଆଉ ୟା ପୂର୍ବରୁ ଗୋଟେ ସାନ ଭାଇଟା ଆଣିଥିଲେ, ସିଏ ବି ଆସିଥିଲେ, ଦେଖିକି ଯାଇଥିଲୁ। କିନ୍ତୁ ଅନୁଭୂତି ସେତେବେଳେ ସରିଯାଇଥିଲା, ଉପରେ ଆମେ ଦେଖିକି ଯାଇଥିଲୁ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛ? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିବେ। ହଁ, ନା କହିଲେ?
ଗୀତାଞ୍ଜଳି ସାହୁ, ଓଲ୍ଡ ଟାଉନ। ମୁଁ ଗୋଟେ ଛୋଟବେଳୁ ମୋର ଦେହ ବହୁତ ଜୋରେ ଖରାପ ଥିଲା। ମୋ ବାପା ବୋଉ ମରିଗଲେ, ବର୍ଷକର ହେଇଥିଲି। ତାପରେ ମୁଁ ବହୁତ କାନ୍ଦିକି ଫୁଲିଗଲି। ତାପରେ ହଉ ହଁ, ତାପରେ ବାପା ମୋତେ ନେଇକରି ଗୋଟେ ବାବାଙ୍କ ପାଖରୁ ଔଷଧ ଟିକେ ଖୁଆଇଲେ, ତାପରେ ମୁଁ ଭଲ ହେଲି। ତା ବାପା ତ ମରିଗଲେ, ବୋଉ ବାପା ତ ମରିଗଲେ, କେହି ନାହାନ୍ତି। ଆଉ ହେଉଛି ମୁଁ ଠାକୁର ସେ ଡାକି ଡାକି ଯୁଆଡ଼େ ଯାଏ, ମୋତେ ମୁଁ କୁଆଡ଼େ ଗଲେ ମୋତେ ଛାଡ଼ି ଦେଇକି ସମସ୍ତେ ଯାଆନ୍ତି ହାରି। ମୁଁ ଭାଇନା ସେ ଠାକୁରକୁ ଡାକି ଡାକି ମୁଁ ଯାଏ ହାରି। ମୁଁ ଠାକୁର ନାଁ ନେଇ ନେଇ ଯେଉଁଠି ଗଲେ ପହଞ୍ଚିଯାଏ ସିଧା। ହଁ, ଠାକୁରଙ୍କ ନାଁ ନେଇ ନେଇ ମୁଁ ଯାଇକି ପହଞ୍ଚିଯାଏ। ମୁଁ ଆମର ଥରେ 3 ମହଲା ଥରେ ଗୋଟେ ଘରେ ଗୋଟେ ରୋଷେଇ କରୁଥିଲି ହେଲା, ତାପରେ ପଡ଼ିଗଲି ଯେ ମୋ 3 ମହଲାକୁ ଗଡ଼ିକି ତଳେ ପଡ଼ିଗଲି। ମୋର କିଛି ହେଇନି, ଟିକେ ନାକୁ କ୍ରାଚ୍ ହେଇଯାଇଛି, ଗୋଡ଼ ଟିକେ ଖଣ୍ଡିଆ ଫଣ୍ଡିଆ ହେଇଗଲା। ସେ ଠାକୁରଙ୍କ ନାଁ ନେଇକି ଆଜି ଯାକେ ବଞ୍ଚିଛି। ଆଉ କ'ଣ କରିବି?
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥକୁ ଭଲ ପାଆନ୍ତୁ ଆଉ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥକୁ ବହୁତ ଭଲ ପାଆନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲ ପାଆନ୍ତୁ ଭଲସେ ଜଗନ୍ନାଥକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଭୋରୁ 4ଟାରୁ ଗାଧେଇ ପଡ଼େ। ଗାଧେଇ ବର୍ଷକୁ 12 ମାସ ମୁଁ ଗାଧେଇ ପାଧେଇ, ଦେହ ଯାହା ହଉ ପଛେ ଟିକେ ଟିକେ, ମୁଁ ମୋର ମୋ କାମ ବ୍ୟସ୍ତରେ ଯାଏ। ମୁଁ ମୋର ଠାକୁରଙ୍କୁ ଦେଖେ, ଏନି ଟାଇମ୍ ମୁଁ ଦେଖେ, ପତାକା ଲାଗି ଅନୁଭୂତି ସବୁ ଦେଖେ। କେବେ ମୁଁ କହିନି, ଆସିଛି 4 5 ଥର 6 ଥର ଖଣ୍ଡେ ହେଇଗଲା, 7 ଥର, କିନ୍ତୁ ଅନୁଭୂତି କେବେ କହିନି। ପୁଅ କହିଲି ଚାଲିଯିବା, ଅନୁଭୂତି ଟିକେ କହିକି ଆସିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ୟାରି ଉପରକୁ ଆସନ୍ତୁ, ଆଉ ଟିକେ ଆଡ଼ିକି ଆସିଲେ। ହଁ, ଦେଖି ସିଧା ନା କହିଲେ ମା ହେଲା। ଆରେ ବାବା, ତୋ ଲେଫ୍ଟିଟା କିରେ? ହଁ, ଆଉ ହେଲା ବାବା, ଚାଲେ ଠିଆ ହେଇଯା। ହଁ ମା, ନା କହିଲେ?
ମୋ ନାଁ ନିରୁପମା, ମୋ ନାଁ ନିରୁପମା ଚୌଧୁରୀ। ମୋ ନାଁ ନିରୁପମା ଚୌଧୁରୀ।
ନିରୁପମା ଚୌଧୁରୀ, ଘର?
ଘର ଜଗତସିଂହପୁର, ଇଏ ତେନ୍ତୁଳିପଦା ଗାଁରେ। ଆଉ
ଜଗତସିଂହପୁର ତେନ୍ତୁଳିପଦା ଆଡ଼ିକିଆ। ବାବା, ତମ ନାଁ କ'ଣ?
ଚିରାଗ ଚୌଧୁରୀ, ମିହିର ଚୌଧୁରୀ।
ତମ ଘର?
ମୋର ଘର ଆକ୍ଚୁଆଲି ଭୁବନେଶ୍ୱରରେ ଅଛି, କିନ୍ତୁ ମୁଁ ପୁନେରେ ରହୁଛି।
କୋଉ ଶ୍ରେଣୀରେ ପଢୁଛ?
ମୁଁ
ଘରେ ପଚାରିକି ଆସି କହିବ ଯେ ମତେ ଅଙ୍କଲ ପଚାରିଲେ କୋଉ ଶ୍ରେଣୀରେ ପଢୁଛ, ହେଲା। ହଉ, କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ହଁ, ମୋର ଜଗନ୍ନାଥଙ୍କର ଅନୁଭୂତି ମୋର ଜୀବନ ସାରା ରହିଛି। ଆଉ ସବୁବେଳେ ଜଗନ୍ନାଥ ମୋତେ କଷ୍ଟ ବହୁତ ଦିଅନ୍ତି। ମୁଁ ଯେତେବେଳେ ଅତି ନର୍ଭସ୍ ହେଇଯାଏ, ସିଏ ମୋତେ ହେଲ୍ପ କରନ୍ତି, ମୋର ମନୋକାମନା ପୂରଣ କରନ୍ତି। ଆଉ ଗୋଟେ ଉଦାହରଣ କ'ଣ, ମୋ ଆମର ଫ୍ୟାମିଲି ପାଇଁ ଗୋଟେ ବଡ଼ ଧରଣର କେସ୍ ଚାଲିଥିଲା କୋର୍ଟରେ। ତାପରେ ସେ ଯେଉଁ ଆମର ବିରୁଦ୍ଧ ପାର୍ଟି ଯେ, ସେ ମୋର ପିଲାମାନଙ୍କୁ ରାସ୍ତାରେ ଜଗୁଥିଲା ପିଟାପିଟି କରିବ ବୋଲି। ମୁଁ ସେଇ ଚିନ୍ତାରେ ଘରେ ମାନେ ବହୁତ ଦୁଃଖରେ ଥିଲି। ତାପରେ ସେକେଣ୍ଡ ଥର ଯେତେବେଳେ କୋର୍ଟକୁ ମୋ ପୁଅ ଗଲା, ସେଇ ସମୟରେ ମୁଁ କାନ୍ଦିକି ରାତି ସାରା କାନ୍ଦିନି, ହେ ଜଗା, ହେ ଜଗନ୍ନାଥ, ହେ ଜଗା ବଳିଆ, ତୁ ମୋ ପୁଅକୁ ହେଲ୍ପ କର, ଏ ବିପଦରୁ ମୋତେ ଉଦ୍ଧାର କର କହିକି ରାତି ସାରା କାନ୍ଦିଲି। ତାର 3 ଦିନ ଆଗରୁ ବି କାନ୍ଦୁଥିଲି। ତାପରେ ଯେଉଁଦିନ କେସ୍ ପଡ଼ିଥିଲା, ମୋ ପୁଅ ନିରାପଦରେ ଆସିଲା, ତାର ଫ୍ରେଣ୍ଡ ମାନେ ତାକୁ ସବୁ ହେଲ୍ପ କଲେ। ଆଉ ସେଇ ଦିନଠୁ ମୋର ଆହୁରି ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି, ଶ୍ରଦ୍ଧା ଆଉ ଭଲ ପାଇବା, ବିଶ୍ୱାସ ବଢ଼ିଯାଇଛି। ଆଉ ଆଜି ଏଇ 3 ଦିନ ତଳେ ଆମେ ମାନେ ପୁନାରେ ରହୁ। ମୋର ଏ ଦୁଇ ନାତିଙ୍କି ମୁଁ ଓଡ଼ିଶାର କଲଚର ବିଷୟରେ ଶିଖେଇବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଣିଥିଲି। 3 ଦିନ ହେଲା ଆମେ ଦର୍ଶନ ପାଉନଥିଲୁ। ମୁଁ କାନ୍ଦିକି ଜଗା କହୁଥିଲି, କାହିଁକି ମୋ ଉପରେ ଅଭିମାନ କରିଛୁ ପ୍ରଭୁ, ମୁଁ ତୋର କ'ଣ ଦୋଷ କରିଛି, କି ପାପ କରିଛି? କିନ୍ତୁ କାଲି ରାତିରେ ମୁଁ ମୋର ଦୁଇ ଆଣ୍ଠୁ ଯାକ ମାନେ ଆଣ୍ଠୁ ଧରେ ମୋର, ମୁଁ ଚାଲିପାରେନି, କିନ୍ତୁ ଏ ପଥର ପାହାଚ ଡେଇଁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଗଲି, ଏ ଗୋଟେ ପିଲାଟିଏ, ମାନେ ଯୁବକ ଅବସ୍ଥା ପିଲା, ସେ ମୋତେ ଟେକି ଦେଇକି ପୁରା ଜଗନ୍ନାଥଙ୍କୁ ଆଉ ତିନି ଠାକୁରଙ୍କୁ ଦର୍ଶନ କରେଇଦେଲା। ମୋ ଆଖିରୁ ଠକ୍ ଠକ୍ ଲୁହ ବୋହି ପଡ଼ିଲା। ମୁଁ କହିଲି, ପ୍ରଭୁ ତୁ ହିଁ ଅଛୁ, ଆଉ ମୋର ବିଶ୍ୱାସ, ମୋର ଭଲ ପାଇବାକୁ ତୁ ସାର୍ଥକ କରିଛୁ। ତା ପୂର୍ବରୁ ମୋର ସାନ ପୁଅ ମୋତେ ଟେକିକି ଦର୍ଶନ କରିଥିଲା ଯେ କେବଳ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ମୁଁ ଦର୍ଶନ କରିପାରିଥିଲି। କିନ୍ତୁ କାଲି ରାତିରେ ମୁଁ ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲି। ସେ ପୁଅଟି ଇଏ ଦୁଇ ନାତିଙ୍କି ମୋର ବି ଟେକିକି ଧରିକି ଦର୍ଶନ କରେଇଦେଲା। ମୋର ଆଖି ପବିତ୍ର ହେଲା, ମୋର ଭଲ ପାଇବା ସାର୍ଥକ ହେଲା, ଆଉ ମୋର ବିଶ୍ୱାସ ବି ଅତୁଟ ରହିଲା।
ଆପଣ ରହୁଛନ୍ତି ପୁନେରେ?
ହଁ।
କେତେ ବର୍ଷ ହେଲା ରହିଲେଣି?
ଆମେ 16-17 ବର୍ଷ ହେଲା ରହିଗଲୁଣି।
16-17 ବର୍ଷ ହେଲା ପୁନେରେ ରହୁଛନ୍ତି, ନାଇଁ କି? ଆଚ୍ଛା, ଆଉ ଓଡ଼ିଆ ଲୋକ ଅଛନ୍ତି ସେଠି?
କ'ଣ କହିଲେ?
ଓଡ଼ିଆ ଲୋକ ଅଛନ୍ତି?
ହଁ, ଓଡ଼ିଆ ଲୋକ ସେଠି ସବୁ ଅଛନ୍ତି। ସେମାନଙ୍କ ସାଙ୍ଗରେ ଆମର କଥା।
ପୁନେରେ କିଏ ୟା ବାପା ଚାକିରି କରୁଛନ୍ତି?
ହଁ, ଦି ପୁଅ ରହୁଛନ୍ତି ତ, ସେମାନେ ସେଇଠି ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ସେଇଠି ଚାକିରି କରିଛନ୍ତି। ଆମେ ବାପା ମା ସେଇଠି ରହୁଛୁ ତାଙ୍କ ପାଖରେ। ଆଉ ଭୁବନେଶ୍ୱର ଆସିଥିଲୁ, ପୁରୀ ଦର୍ଶନ କରିବୁ ଦି ନାତିଙ୍କୁ, ଆଉ ସେଥିପାଇଁ ଆସିଥିଲୁ। ଆଉ ମୋର ଇଚ୍ଛା ପୂରଣ କରିଛନ୍ତି ଭଗବାନ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୋର ତ ସାରା ଓଡ଼ିଶାବାସୀର ପ୍ରାଣ ଆଉ ସ୍ପନ୍ଦନ ହେଉଛନ୍ତି ଜଗନ୍ନାଥ। ତାଙ୍କ ବିନା ଆମେ କିଛି କରିପାରିବୁନି। କୌଣସି ଅସୁବିଧା ଆସିଗଲେ ଆମେ ଫାଷ୍ଟ କହୁ, ହେ ଜଗନ୍ନାଥ ରକ୍ଷା କର। ଆଉ ମୁଁ ମୋର ଓଡ଼ିଶାବାସୀ ବା ସାରା ବିଶ୍ୱରେ ଯେଉଁମାନେ ଜଗନ୍ନାଥ ଭକ୍ତ ଅଛନ୍ତି, ସେମାନଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛି ଯେ କୌଣସି ଅସୁବିଧା ଆସିଲେ ନର୍ଭସ୍ ନ ହୋଇ ଜଗା ଟିକେ ପରୀକ୍ଷା କରେ, ତାର ପରୀକ୍ଷାକୁ ସମ୍ଭାଳି ନର୍ଭସ୍ ନ ହୋଇ ତା ଉପରେ ଅତୁଟ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଜୟ ହଁ, ମୁଁ ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଇଏ ଦି ନାତି ମୋତେ ହଇରାଣ କରନ୍ତି କାର୍ଟୁନ୍ ଦେଖିବେ ବୋଲି, ତା ଜେଜେଙ୍କୁ ଆଉ ମୋତେ ହଇରାଣ କରନ୍ତି। ତଥାପି ଆମ ଭିତରେ ଝଗଡ଼ା ହୁଏ।
ଆମେ ଦେଖୁ, ଆମ ଟାଇମ୍ରେ ଆମେ ଦେଖୁ।
ନାଇଁ, ଦୁଇଟା ଯାକ ସଂସ୍କାରୀ ଅଛନ୍ତି। ଏ ଦୁଇଟା ନାତି ସଂସ୍କାରୀ।
ସେ ଟିକେ କହିବେ ଆପଣ।
କ'ଣ କହିବ? ମୁଁ ପୁରା ପଚାରିଲି କୋଉ ଶ୍ରେଣୀ ପଢୁଛ, କ'ଣ କହିବ ରେ ପିଲେ, କହିବ ଟି?
ହଁ, କହିଦିଅ।
ମୁଁ ସେକେଣ୍ଡ କ୍ଲାସ୍ରେ ପଢ଼େ।
ହଁ, ଗଲା, କ'ଣ ହେଇଗଲା ସେଇଠୁ? ତାପରେ ତୁ?
ମୁଁ ଫାର୍ଷ୍ଟ କ୍ଲାସ୍ରେ ପଢ଼େ।
ମୁଁ ମୋଟେ କ୍ଲାସ୍ ଫ୍ଲାସ୍ ପଚାରିନି। ଆଗ ଓଡ଼ିଆ ଶିଖ, ଯୁଆଡ଼େ ରହିଲେ ବି, ଆମେରିକାରେ ରହିଲେ ବି ଆଗ ଓଡ଼ିଆ ଶିଖ। ବାପା ମାଆଙ୍କୁ କହିବ, ଅଙ୍କଲ ସିଧା ମୋତେ କହିଲେ, ମୁଁ ଅନୁଭୂତି କହିବାକୁ ଯାଇଥିଲି, ମୋତେ ପଚାରିଲେ କୋଉ ଶ୍ରେଣୀରେ ପଢୁଛ, ମୁଁ କିଛି କହିପାରିଲିନି। ତେଣୁ ଆମେ ଓଡ଼ିଆକୁ ଗୁରୁତ୍ୱ ଦେବା। ଆମେ ଓଡ଼ିଆ ପିଲା, ଆମେ ଓଡ଼ିଆ ଭାରି ବଢ଼ିଆ, ଆଉ ଆମ ଇଷ୍ଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବାକି ତମେ ଇଂଲିଶ ପଢ଼, ହିନ୍ଦୀ ପଢ଼, କାନାଡ଼ା ପଢ଼, ଆମେରିକାନ ଲାଙ୍ଗୁଏଜ ପଢ଼, ସେ ରସିଆନ ଲାଙ୍ଗୁଏଜ ପଢ଼, ଯେତେ ପଢ଼ୁଛ ପଢ଼, ଯେତେ ଚଷୁଛ ଚଷ, କିନ୍ତୁ ଆମ ଚାଷକୁ ଟିକେ ଧ୍ୟାନ ରଖ, ନହେଲେ ଖାଇବାକୁ ପାଇବନି। ହଁ ହଁ, କହୁନୁ।
The world's biggest god is Jagannath.
ହଁ, world's biggest God gift Lord Jagannath. ଖାଲି ଜଗନ୍ନାଥ ନୁହେଁ, ଲର୍ଡ ଜଗନ୍ନାଥ। ହଁ, ହେଲା ଏଠି କଥାଟି ନା ପଢୁଛି ବା ଏଇଟା ଇଂଲିଶ। ତୁ କ'ଣ ଆମେରିକା ଯିବୁ କିରେ? ନା କ'ଣ କହିଲୁ?
Chirag Chaudhary.
Chirag. ଇଏ ଚିରାଗ ପୁରା ବାଟ ରଖିଦବ। ଆଉ ନା କ'ଣ?
Mihit Chaudhary.
Mihir, Mihir
M M I H I T.
T, Mihit, ଏ ଗୋଟେ ଅଲଗା ନାଁଟିଏ। ଆଉ ଚାଲ, ହଁ, ଭଲ ନାଁଟିଏ। ଆଉ ଆଚ୍ଛା ହଉ, ତେବେ ତମେ ବଡ଼ ହେଲେ କ'ଣ ହବ?
ମୁଁ ସ୍ପେସ୍ ଷ୍ଟେସନ ଯିବି ଆଉ ରକେଟ୍ ଚଲେଇବି। ମୁଁ ବଡ଼ ହେଲେ ରକେଟ୍ ଚଲେଇବି।
ତମେ
ମୁଁ ଆଷ୍ଟ୍ରୋନଟ୍।
କ'ଣ ହବ?
ମୁଁ ଆଷ୍ଟ୍ରୋନଟ୍।
ଆଷ୍ଟ୍ରୋଲୋଜି?
ଆଷ୍ଟ୍ରୋନଟ୍।
ନାଇଁ, କ୍ଲିୟର ଶୁଭୁନି।
ଆଷ୍ଟ୍ରୋନଟ୍।
ଆଚ୍ଛା, ମୁଁ ତ ବୁଝିପାରୁନି, ଆଉ ମୁଁ କ'ଣ କରିବି? କ'ଣ ତାକୁ କହନ୍ତି ହିନ୍ଦୀରେ, କ'ଣ କହନ୍ତି ହେଲେ କହିଦେ ଟିକେ। ଓଡ଼ିଆରେ କହିଦେ, ନହେଲେ ହିନ୍ଦୀରେ କହିଦେ।
ଅନ୍ତରିକ୍ଷ ଯାତ୍ରୀ।
ଆଉ ମୁଁ ବା ଇଂଲିଶରେ ବୁଝିପାରିଲିନି, ମୁଁ କ'ଣ କରିବି?
ଅନ୍ତରିକ୍ଷ ଯାତ୍ରୀ।
ଆଁ?
ଅନ୍ତରିକ୍ଷ ଯାତ୍ରୀ।
ସିଏ ସତରେ ମୁଁ ବି ବୁଝିପାରୁନି, ସିଏ ଯାହା କହିଲାଣି ମୁଁ ବୁଝିପାରୁନି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଯାଅ ବାବା, ଯାଅ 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 ଯାଅ, ମନ ଦେଇ ପାଠ ପଢ଼। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବା, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ନା କହିଲେ?
ନା ହେଲା ଶରତ କୁମାର ସ୍ୱାଇଁ।
ଶରତ କୁମାର ସାହୁ?
ନାଇଁ, ସ୍ୱାଇଁ।
ସ୍ୱାଇଁ, ଆରେ ବାह। ଘର?
ଘର ହେଲା ଜଗତସିଂହପୁର ତିତିରା।
ଜଗତସିଂହପୁର। କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି ତ ବହୁତ ଅଛି ଆଜ୍ଞା।
ସାର୍, ମୁଁ ଛାଡ଼ି ଦିଅନ୍ତୁ।
ମୁଁ 2017 ମସିହାରେ ଗୋଟେ କାର୍ କିଣିଥିଲି। ଆଚ୍ଛା, ମୁଁ ଗାଡ଼ି ତ ଭଲ ଶିଖିନଥିଲି। 2018 ମସିହାରେ ମୋର ମିସେସ୍କୁ ଆଉ ମୋ ଛୋଟ ପୁଅଟା 8 ବର୍ଷର, ତାକୁ ବସେଇକିରି ଯାଇଥିଲି ଗୋଟେ ବନ୍ଧୁ ଘର।
ପୁରା ରୋଡ ଉପରେ?
ବନ୍ଧୁ ଘର ଯାଇଥିଲି।
ବନ୍ଧୁ ଘର, ଆଚ୍ଛା।
ହଁ, ଫେରିଲା ବେଳକୁ ରାତି 10ଟା, ମେଘ ପବନ ଜୋରରେ ହେଲା। ମୁଁ ତ ଗାଡ଼ି ଭଲ ଶିଖିନଥିଲି। ବର୍ଷା ହେବାରୁ ଗୋଟେ ଧୂଆଁ ଭଳିଆ ଦିଶୁଥିଲା ରାସ୍ତା, ବାଟ ଦିଶିଲାନି। ଲୋକଙ୍କୁ ପଚାରିଲି ଯେ ଇଏ ସେପଟ ବନ୍ଧୁକୁ ଯିବା ବାଟ କ'ଣ ପଟେ? ଲୋକ ଗୁଡ଼ା ଯେଉଁ ବନ୍ଧଟା ଦେଖେଇଦେଲେ, ସେଟା ପୋଲଟା ଥାଏ, କିନ୍ତୁ ସେ ପୋଲଟା ଖାଲୁଆ ରାସ୍ତାଠୁ ସେ ଗଡ଼ିବ, ଉପରକୁ ଉଠିବ, କିନ୍ତୁ ମୋତେ ଦିଶୁନଥିଲା। ସେ ଗାଡ଼ିଟାକୁ ମୁଁ ଯେତେବେଳେ ଷ୍ଟିଅରିଂ ମୋଡ଼ିଦେଲି, ସେ ନାଳ ସେ ପୋଲକୁ ନ ଯାଇକିରି ଗାଡ଼ି ଅଗର ହେଇଛି ପୋଲ ଦେହରେ ଗାଡ଼ି ଡେଇଁକିରି ଯାଇ ସେପଟ ନାଳ ବନ୍ଧରେ ମନକୁ।
ଆଚ୍ଛା,
ଆଚ୍ଛା, ସେପଟ ନାଳ ବନ୍ଧରେ ଥିଲା ଗୋଟେ ଗଛ ଥିଲା। ସେ ଗଛ ପାଖରେ ଯାଇକିରି ସେ ସିମେଣ୍ଟର ଦୁଇଟା ଲେ ଆଉଟ୍ ଦିଆ ହେଇଥିଲା, ଚକା ଦୁଇଟା ଯାଇ ସେଠି ଲାଗିଗଲା। ସେପଟେ ପଛକୁ ଗଡ଼ିଲେ ନାଳରେ ପଡ଼ିବ, ଆଗକୁ ଗଲେ ଗାଡ଼ି ଧକ୍କା ହେବ ଗଛରେ, ଆମ ଜୀବନ ରହିବନି। ତେଣୁ ସେଠି ଗାଡ଼ି ଯାଇ ବନୁ ବନ ରହିଗଲା। ସେ ସବୁ ଜଗନ୍ନାଥଙ୍କର କରୁଣା।
ଗାଡ଼ି କ'ଣ ଥିଲା?
ଗାଡ଼ି ଏ ଯେଉଁ କାର ସେଲେରିଓ, ମାରୁତି ସେଲେରିଓ।
ସେଲେରିଓ। ଆଚ୍ଛା, ଟିକେ ମଜବୁତିଆ ଉଚ୍ଚା ଗାଡ଼ିଟା ଟିକେ, ଆଉ ଫ୍ୟାମିଲି ଗାଡ଼ି।
ନାଇଁ, ସେଲେରିଓଟା ବହୁତ ଛୋଟ ଗାଡ଼ି। ହଁ, ଫ୍ୟାମିଲି।
ନାଇଁ ନାଇଁ, 800 ଟୁ ଅଲ୍ଟୋ ଟୁ ଉଚ୍ଚା ନା?
ହଁ, ଏଇଠି ଆଜ୍ଞା।
ହଁ, ମାନେ 800 ଅଲ୍ଟୋ ଟୁ ଉଚ୍ଚା ନା, ତେଣୁ ଡ୍ରାଇଭିଂରେ ଯଦି ଆପଣ ଟେଷ୍ଟ ଦେବାକୁ ଯିବେ, ମାନେ ଡ୍ରାଇଭିଂ ରାଇଡ଼ିଂ ଟେଷ୍ଟ ଦେବେ, ତାହେଲେ ଇଏ 800 ଅଲ୍ଟୋ ହେବନି ନା, ତାଙ୍କୁ ସେଲେରିଓ ନହେଲେ ୱାଗନାର ଏକୁ ନେଇକି ଯିବାକୁ ପଡ଼ିବ।
ନା, ନେଇଗଲି।
ଯାହା ବି ହଉ, ହଁ।
ପୁଅ ଥିଲା, ମିସେସ୍ ଥିଲା। ଗାଡ଼ି ଏମିତି ଥିଲା, ସେଠି ଯେଉଁ ବାହାଘରିଆ ଲୋକ ସବୁ ଅଟକିଥିଲେ, ଆମେ ଯାଇଥିଲୁ ଗୋଟେ ବାହାଘରିଆ, ସେ ଲୋକ ସବୁ ଦୌଡ଼ା ଦୌଡ଼ି ହେଇକିରି ଆସିଲେ। ମୁଁ ଦେଖିଲି କଣ୍ଡିସନ ଯାହା, ଗାଡ଼ି ତଳ ମାଡ଼ ହେଇଯାଇଛି, ଆଉ ମୁଁ ଗାଡ଼ି କାଢ଼ି ପାରିବିନି। ସେ ଲୋକ ଆସି ଗଦା ହେଲେ, ଲୋକ ଗାଡ଼ି ତାଙ୍କର ଇଟା ଫିଟା ପଛପଟେ ଦେଇ ତାକୁ କଢ଼ାକଢ଼ି କରିଦେଲେ। ତାପରେ ରାସ୍ତାରେ ମେନ୍ ରୋଡ଼ରେ ମୋତେ ଛାଡ଼ିଦେଲେ। ମୁଁ ରାସ୍ତାରେ ଛାଡ଼ିଦେଲେ, ମୁଁ ସେଇଠୁ ରାସ୍ତାରେ ଧୀରେ ଧୀରେ ଜଗତସିଂହପୁର ଆସିଲି। ଇଏ ସେଇ ଯେଉଁ ଅନୁଭୂତି, ସେଦିନ ମୋ ପୁଅ କହିଲା, ପୁଅକୁ ଯେଉଁ 8 ବର୍ଷ, ବାପା ତମ ସାଙ୍ଗରେ ଆଉ ଜୀବନ ଥବା ପର୍ଯ୍ୟନ୍ତ ଆସିବିନି।
ତେମେ କ'ଣ କରିଥିଲ? ମୁଁ ବହୁତ ମନ ଦୁଃଖ ହେଲା, ମୁଁ ବହୁତ କାନ୍ଦିଲି, କାହିଁକିନା ମୋ ମିସେସ୍ ଥିଲା ଆଗରେ ବସିଥିଲା, ପୁଅ ବସିଥିଲା ଆଗରେ, ମିସେସ୍ ପଛରେ ବସିଥିଲା। ସେଠି କ'ଣ ଦୁର୍ଘଟଣା ହେଇଥା, ମାନେ ନାଳରୁ ଶୂନ୍ୟ ଶୂନ୍ୟ ଡେଇଁ ଯାଇ ସେପଟେ ନାଗିଗଲା। ଆଉ ଯଦି ନ ଲାଗିଥାନ୍ତା ସେ ଘରେ ପିଟି ହେଇଥାନ୍ତା, ନହେଲେ ଗଛରେ ପିଟି ହେଇ ଆମର ଅବସ୍ଥା ବି ନଥାନ୍ତା। ତେଣୁ କ'ଣ ହେଇଥାନ୍ତା? ତେଣୁ ଯାହା ହଉ ଠାକୁରଙ୍କର ଦୟା, ମୁଁ ଠାକୁରଙ୍କୁ ସବୁବେଳେ ଘରୁ ବାହାରିଲେ ମୁଣ୍ଡିଆ ମାରି ଘରୁ ସବୁବେଳେ ବାହାରେ। ଆଉ
କ'ଣ ଆପଣ ଶିକ୍ଷା ପାଇଲେ?
ଯେ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତୁ, ଜଗନ୍ନାଥଙ୍କୁ ଧରିକିରି ଆମେ ଚାଲିବା। ଆମର ସଂସ୍କୃତି ହେଉଛି ଜଗନ୍ନାଥ। ବିପଦ ଆପଦ ବେଳେ ଜଗନ୍ନାଥଙ୍କୁ ଡାକନ୍ତୁ। ବିନା ଦୋଷରେ କାହାକୁ ହଇରାଣ କରନ୍ତୁ ନାହିଁ, ବିନା ଦୋଷରେ ବିପଦରେ ପକାନ୍ତୁ ନାହିଁ, ବିନା ଦୋଷରେ କାହାକୁ ହରକତ କରନ୍ତୁ ନାହିଁ, ଥାନା କଚେରୀ କରନ୍ତୁ ନାହିଁ। ଜଗନ୍ନାଥଙ୍କୁ ଡାକିକିରି ଆମେ ବଞ୍ଚିବା, ଠାକୁରଙ୍କୁ ଧରିକି ସତ୍ ପଥରେ ଆମେ ଯିବା।
ବାର୍ତ୍ତାଟି ଆପଣଙ୍କର ଭଲ ହେଲା, କିନ୍ତୁ ଶିକ୍ଷା କ'ଣ ପାଇଲେ ଆପଣ? କ'ଣ ଶିକ୍ଷା ପାଇଲେ?
ମୁଁ ଶିକ୍ଷା ପାଇଲି ଯେ ଜଗନ୍ନାଥଙ୍କୁ ଯଦି ଧରିକିରି ସାଙ୍ଗରେ ଚାଲିବ ସବୁବେଳେ, ଯେଉଁ କାମରେ ଯିବ ଜଗନ୍ନାଥଙ୍କୁ ଡାକିଲେ ସେ ତୁମକୁ ରକ୍ଷା ନିଶ୍ଚିନ୍ତ ଭାବରେ କରିବେ।
କିନ୍ତୁ ମୋ ମନ କାହିଁକି ଆଉ ଗୋଟେ କିଛି କହୁଛି। ମୋ ମନ ଏଇଆ କହୁଛି ଯେ ବିଛା ମନ୍ତ୍ର ଭଲ ଭାବରେ ଜଣା ନଥିବା ବ୍ୟକ୍ତି ବିଶେଷ ସାପ ଗାତରେ ହାତ ପୁରେଇବା ଉଚିତ ନୁହଁ।
ସେଇଥିପାଇଁ ମୁଁ ଅସୁବିଧାରେ ପଡ଼ିଲି, କିନ୍ତୁ ଠାକୁର ମୋତେ ବଞ୍ଚେଇ ଦେଲେ।
ଠାକୁର ତ ବଞ୍ଚେଇ ଦେଲେ, ତାଙ୍କ କାମ ଠାକୁର କରିଦେଲେ, ଆମ କାମ ଆମେ କ'ଣ କଲେ?
ଆମେ
ଆମେ ଲୋକଙ୍କୁ ଏଇଆ କହିବା, ଯେଉଁ ଜିନିଷ ଉପରେ ପୂର୍ଣ୍ଣ ମାତ୍ରାରେ ହସ୍ତକ୍ଷେପ ନାହିଁ ସେଥିରେ ହାତ ମାରନ୍ତୁନି, ନାଇଁ କି?
ଆଜ୍ଞା ଠିକ୍, ହଁ ଠିକ୍,
ପୁଅ କ'ଣ କହିଲା? ଡର ରହିଗଲା, ତା ମନରେ ଗୋଟେ ଭୟ ରହିଗଲା ଯେ ସେ ଲାଇଫ୍ ଟାଇମ୍ ଯେତେ ବଡ଼ ହେଲେ ବି ତାର ଗୋଟେ ଭୟ ରହିଯିବ ବାପାଙ୍କ ଗାଡ଼ି ଚଲେଇବା ଠିକ୍ ନାହିଁ।
ହଁ ଆଜ୍ଞା ଆଜ୍ଞା
କାରଣ ଆପଣ ନିଜେ ବି କହୁଛନ୍ତି ନା ମୁଁ ଭଲ ଭାବେ ଶିଖିନି, ଡ୍ରାଇଭରଟା ନେଇକି ଯିବା, ନହେଲେ ଅଲଗା ବ୍ୟବସ୍ଥା କରିକି ଯିବା।
ଶିଖିନଥିଲି ଆଜ୍ଞା। ହଁ, ନାଇଁ ବର୍ଷା ହେବ ଜାଣିନଥିଲି
କିନ୍ତୁ ବର୍ଷା ହଉ ବା ଖରା, ମୋତେ ଗୋଟିଏ ପଏଣ୍ଟ ରହିଲା, ମୁଁ ଭଲ ଭାବରେ ଶିଖିନି।
ଆଜ୍ଞା
ଆଜିକାଲି ତ ପାଦେ ପାଦେକେ ବିପଦ, ଆଉ ଗାଡ଼ି ଚଲେଇବା ସବୁଠୁ ଇଏ।
ଆଜ୍ଞା
ଯାଅ ଆପଣ ସିନା ସେପଟେ କିଛି ହେଇଗଲା, ଗୋଟେ ଛୁଆ ପଶି ଏଭ୍ରିଥିଙ୍ଗ କିଛି ବି ମହାପ୍ରଭୁ ରକ୍ଷା କରିଦେଲେ।
ନିଶ୍ଚିନ୍ତ
ମହାପ୍ରଭୁ ତାଙ୍କ କର୍ମ କରିଛନ୍ତି ଯେ ହଉ ଶିଖିନି, ଗୋଟେ ହୁଣ୍ଡା ଭଳି ତ ପିଲାଟା ମାଡ଼ି ଆସିଲେଣି, ଆଉ କ'ଣ କରିବି, ରକ୍ଷା କରିବି ଆଉ।
ଆଜ୍ଞା ଆଜ୍ଞା ରକ୍ଷା କରିବି
ତେଣୁ ଆପଣମାନେ ବି ମଧ୍ୟ ଲକ୍ଷ୍ୟ କରନ୍ତୁ, ଗାଡ଼ି ମଟରରେ କେବେ ମାନେ ହେ ଜ୍ଞାନ କରିବେନି ଯେ ନାଇଁ ହଁ ମୁଁ ଶିଖି ଯାଇଛି ଚଲେଇଦେବି ରୋଡ଼ ଉପରକୁ ଧରିକି ଯାଇକି, ଏସବୁ ନୁହଁ। ଶିଖି ସାରିଲା ପରେ ତାପରେ ଆପଣ ଅଲଗା ଜାଗାରେ ଭଲ ଭାବରେ ପ୍ରାକ୍ଟିସ୍ କରି ଶିଖି ସାରିଲା ପରେ ରୋଡ଼ ଉପରକୁ ବାହାରିବେ। ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ।
ସକାଳେ ମାନେ ମିସେସ୍ ଭୋରୁ ଉଠିବ ତ ଆଗ ଫାଷ୍ଟ ଜୟ ଜଗନ୍ନାଥ ଖୋଲିବ, ସେଇଠୁ ମୋତେ ସବୁ ଡାକିବ। ମୁଁ ଏଠୁ ଉଠିଲେ ଆମେ ଦୁଇ ଜଣ ସାଙ୍ଗ ହେଇ ବସିଲୁ। ଛୁଆ ଛୋଟ ପିଲା 7ଟା ବେଳକୁ ଉଠନ୍ତି ଟିକେ ଡେରିରେ, ଆମେ ଦେଖିବୁ ସେମିତି ଚାଲିଥିବ 9ଟା 10ଟା ପର୍ଯ୍ୟନ୍ତ ଆମର। ଆଉ ତାପରେ ଆମର ରୋଷେଇବାସ, ଖାଇବା ପିଇବା, ପିଲାଙ୍କ ସ୍କୁଲ ଯିବା, ଏସବୁ କାମ କରୁ, ପୁଣି ସନ୍ଧ୍ୟାବେଳକୁ ଖୋଲିଲୁ। ଏଇଟା ନୀତିଦିନିଆ ଆମର ନୀତିଦିନିଆ କାମ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ, ହଁ ଟିକେ ଆଗକୁ ଆସିଲେ ନା କୁହନ୍ତୁ।
ମୋ ନାଁ ଦୀପ୍ତିମୟୀ ସ୍ୱାଇଁ। ମୁଁ ଆସିଛି ବାଲିକୁଦା ବ୍ଲକ ତିତିରା ପଞ୍ଚାୟତରେ। ଆଉ ମୁଁ ଆମେ
ଜଗତସିଂହପୁର। ମୁଁ କହିବି କୋଉଠି ରହୁଛନ୍ତି?
ଜୟବଡ଼, ଜଗତସିଂହପୁର ଜୟବଡ଼।
ଆଚ୍ଛା, ଗାଡ଼ିରେ ସେଦିନ ଆପଣ ବସିଥିଲେ,
ଆଜ୍ଞା, ନାମ କରୁଥିଲି ବୋଲି ଗାଡ଼ି।
ନାମ କରୁଥିଲେ?
ଆଜ୍ଞା, ଠାକୁରଙ୍କ ନାମ କରୁଥିଲି, ରାଧାସ୍ୱାମୀ ରାଧାସ୍ୱାମୀ ନାମ ଜପ କରୁଥିଲି।
ଆଚ୍ଛା, ଏବେ ଗାଡ଼ିରେ ଡାକିଲେ ଯାଉଛନ୍ତି ନା ଏବେ ବସୁଛନ୍ତି?
ନାଇଁ, ଏବେ ଆଣିକି ଆସିଛନ୍ତି।
ହାତ ତାଙ୍କର ପ୍ରାକ୍ଟିସ୍ ହେଇଗଲା ସେଇଦିନ, ତାପରେ ଆଉ? ହଁ, ଆଚ୍ଛା, ହଉ, କ'ଣ ରହିଛି ଆପଣଙ୍କ ଅନୁଭୂତି କୁହନ୍ତୁ।
ଆଜ୍ଞା। ମୋର ତ ଅନୁଭୂତି, ଆମ ଝିଅ ତିନିଟା ପରେ ପୁଅ ଆମର ନଥିଲା। ଘରେ ବି କାହାର ପୁଅ ନଥିଲା, ବଡ଼ ଦେଢ଼ଶୁରଙ୍କର ବି ନାହିଁ, ସାନମାନଙ୍କର ନଥିଲା। ଆଉ ସେ କ'ଣ ହେଲା, ଜଗନ୍ନାଥଙ୍କ କୃପାରୁ ଥରେ ପ୍ରତିବର୍ଷ ଆମେ ଆସୁ, ଜଗନ୍ନାଥଙ୍କୁ ଦର୍ଶନ କରୁ, ଲୋକନାଥଙ୍କୁ ବି ଦର୍ଶନ କରୁ। ଲୋକନାଥଙ୍କ ପାଖରେ ଯେଉଁ ହନୁମାନ ଠାକୁର ଅଛନ୍ତି, ସେଇଠୁ ମୁଣ୍ଡିଆ ମାରିକି ମୁଁ ଯାଉଛି ଭାରି। ସେଇଠୁ କେହି ନଥିଲେ। ସେଇଠୁ ଗୋଟେ ପୁରା ବୁଢ଼ା ଲୋକ, ପୁରା ଏତିକି ଖାଲି ଅଣ୍ଟାରେ ଅଳ୍ପ ଟିକେ ପିନ୍ଧିଛନ୍ତି ଗାମୁଛା। ମୋତେ ଡାକିଲେ, ହେ ମା, ଆସିଲୁ ଆସିଲୁ। ଇଏ ଟିକେ କୁହନ୍ତି, ଯା ନା, କିଏ ଡାକୁଛନ୍ତି, କିଏ ଡାକୁଛନ୍ତି, ଟିକେ ଯା ନା ମୋତେ କହନ୍ତି। ସେଇଠୁ ମୁଁ ତାପରେ ଆଙ୍କୁ କହିଲି, ମୁଁ କହିଲି ସେ କାହିଁ ବାରମ୍ବାର ଡାକୁଛନ୍ତି, ଆଉ ଚାଲ ଟିକେ ଯିବା। ତାପରେ ସେ ମୋତେ ସେଇଠୁ କହିଲେ, ହଉ ଚାଲେ। ଚାଲିକି ଫେରିକିରି ଗଲୁ ତାଙ୍କ ପାଖକୁ। ମୋତେ କହିଲେ, ମା, ତୁ କାହିଁ ମନ ଦୁଃଖ କରିଛୁ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ କିଛି ବି ମନ ଦୁଃଖ କରିନି। ନା ନାଇଁ, ତୁ ମନ ଦୁଃଖ କରିଛୁ, ତୋ ମନ ଭିତରେ ଗୋଟେ ବହୁତ ଦୁଃଖ ଅଛି। ଆଉ ନା, ମନ ଦୁଃଖ କରନା, ଆରି ବର୍ଷ ଏଇ ଦିନକୁ ଏଇ ଆଣିକି ଆସିବୁ। ଆଉ ତୁ ଯେଉଁଠି ରହୁଛୁ ସେଇଠି ଅଛି ମନ୍ଦିର। ଶୁକ୍ରବାର କ'ଣ କରିବୁ, ରୁଟି କରିବୁ। ଶନିବାର ସକାଳୁ ମୁଁ ପ୍ରତ୍ୟେକ ଦିନ କାଉକୁ ଦିଏ ରୁଟି, ତୁ ରୁଟି ଦେବୁ ସେଇ ମନ୍ଦିର ପାଖକୁ 9ଟି ଟଗର ଫୁଲ ଧରିକିରି ତୁ ଆସିବୁ। ଆଉ ସେଇଠି ରହୁଛନ୍ତି, ସେଇଠି ଜଗନ୍ନାଥ ଜୟବଟରେ ଅଛନ୍ତି, ପ୍ଲସ୍ ଶିବ ମନ୍ଦିର ଅଛନ୍ତି ସେ ପାଖରେ। ସେଇଠୁ ଯିବୁ, ଦବୁ, ତୋ ମନର କଥାଟି କହିବୁ। 2011 ମସିହା କଥା ଇଏ। 2012 ମସିହା ଦେବସ୍ନାନ ପୂର୍ଣ୍ଣମୀ ସକାଳ 6ଟା 34ରେ ପୁଅ କଟକ ସୋନାର ହସ୍ପିଟାଲରେ ଜନ୍ମ ହେଲା। ମୋର ଡାଇବେଟିସ୍ ପ୍ଲସ୍ BP ଥିଲା, ବହୁତ ଇଏରେ ହେଲା। ଏ ହେଉଛି ପ୍ରଭୁଙ୍କର ଦାନ, ପ୍ରଭୁଙ୍କର ଅବଦାନ। ପ୍ରଭୁ ବିନା ଆଉ କିଛି ସଂସାରରେ ନାହିଁ।
ଆଉ ସବୁ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ କହି ସବୁ କର୍ମ କରନ୍ତୁ, ସବୁ କର୍ମ ବି ତୁମର ସଫଳ ହେବ, ସବୁ ତୁମର ମଙ୍ଗଳ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ସକାଳେ ସାର୍ ଲଗେଇ ଦିଏ, ଆଙ୍କୁ ସବୁ ଡାକେ, ତା ଭିତରେ କର୍ମ ବ୍ୟସ୍ତ ରହେ, କିନ୍ତୁ କାନରେ ସେ ଶୁଣୁଥାଏ କଥା, ଆପଣଙ୍କ କଥା ଶୁଣୁଥାଏ, ସବୁ କାନରେ ଶୁଣେ। ଅଳ୍ପ ଯେତିକି ସମୟ ମିଳେ ଆସିକି ସେ ଟିଭି ପାଖରେ ବସିକି ଦେଖିଥାଏ, କିନ୍ତୁ ଟିଭିଟା ଚଲେଇ ଦେଇଥାଏ। ଏଇଆ ହେଉଛି କଥା ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ଘନଶ୍ୟାମ ନାୟକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକ।
ନାଉଗାଁ। କ'ଣ ଅନୁଭୂତି ରହିଛି?
ଅନୁଭୂତି କ'ଣ, ମୁଁ ବହୁତ ଦିନରୁ ତ ଜଗନ୍ନାଥଙ୍କ ସହିତ ଗୋଟେ କଥା ହେଉଛି କ'ଣ, ମିଶିକିରି ରହିଲା ଭଳିଆ ରହି ଆସୁଛି। ଏଠି ପୋଲିସରେ ଚାକିରି କରି ଯେତେ ଥର ରଥଯାତ୍ରା ମୋର ଡ୍ୟୁଟି ପଡ଼ିଛି, ସେଇ ଜଗନ୍ନାଥ ରଥରେ ହିଁ ପଡ଼ିଛି। ତା ଦେହରେ ସ୍ନାନ ମଣ୍ଡପ ଉପରେ ଥରେ ଡ୍ୟୁଟି ପଡ଼ିଛି, ନୀଳାଦ୍ରି ବିଜେ ଉପରେ ଡ୍ୟୁଟି ପଡ଼ିଛି, ବାଣ ଫୁଟା ଠାରୁ ରସଗୋଲା ଫୁଟା ସବୁ। ଆଉ ଗୋଟେ କଥା କହିବି, ଥରେ ଏମିତି ଡ୍ୟୁଟି କରୁଥାଏ, ବର୍ତ୍ତମାନ ଲୋକ ଗହଳି ହେଲେ ସେତେ ଏତେଟା ଲୋକ ନଥିଲେ। ମୁଁ ଥରେ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ରଥ ଉପରେ ବସିଲି, ଛିଡ଼ା ହେଇଥିଲି, ଭାଇନା କହିଲେ ବସ। ଠିକ୍ ଡାହାଣ ଭୁଜ ତଳେ ମୋ ମୁଣ୍ଡ ବାଜୁଥାଏ, ହଁ, ଡାହାଣ ଭୁଜକୁ ମୁଣ୍ଡ ବାଜୁଥାଏ। ଭାଇନା ସବୁ ଜଗନ୍ନାଥଙ୍କ ବିଷୟରେ କହୁଥାନ୍ତି, ମୁଁ ଶୁଣୁଥାଏ। ସେତେବେଳେ ମନେ ପଡ଼ୁଥାଏ ଯେ ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, କିନ୍ତୁ ମନେ ପଡ଼ୁଥାଏ, କିନ୍ତୁ ଭାଇନାଙ୍କ କଥା ଶୁଣୁଥାଏ। ଭାଇନା ଥରେ ଡାକିଲେ ସେଇଠି, କହିଲେ ଆସ ଦେଖିବ, ଜଗନ୍ନାଥକୁ ଜ୍ୱର ଛାଡ଼ିନି। ଆପଣ ବିଶ୍ୱାସ କରନ୍ତୁ, କିଏ ବିଶ୍ୱାସ କରେ ନ କରେ, ମୁଁ ନିଜେ ଅନୁଭବୀ, ଯେତେବେଳେ ତାଙ୍କ ଦି ଗଳା ଭିତରେ ମୋତେ ହାତ ପୁରେଇ ଦେଲେ, ପୁରା ହାତ ତାତିଗଲା। ଆଉ ଗୋଟେ କଥା, ଜଗନ୍ନାଥ ପାଦ ନାହିଁ ବୋଲି କହୁଥିଲେ, ପାଦ ଦେଖ, ତଳେ ହାତ ମାରିଲି, ପାଦ ଛୋଟ ପାଦ ଏମିତି ମିଶିକିରି ଅଛି, ମୁଁ ଦେଖିଲି। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ହଁ, ମୁଁ ମାନେ ବହୁତ ଅଛି ଆଜ୍ଞା, ବହୁତ ଅଛି। ଏକଥା କହୁନି, ଥରେ ମୁଁ ଆସିଲି ଗୁଣ୍ଡିଚା ମନ୍ଦିରରେ ଗୀତା ପଢ଼ିଲି, ଗୀତା ଅଧ୍ୟାୟ ପଢ଼ିଲି, ପ୍ରଭୁଙ୍କୁ ଦୀପ ଜାଳିଲି, ପ୍ରଭୁଙ୍କୁ ଏତିକି କହିଲି, ପ୍ରଭୁ ଯେ କି ମୋତେ ଯେତେ ଦୁଃଖ ଦେଉଛ ଦିଅ, ପିଲାମାନଙ୍କୁ ଭଲରେ ରଖ। ଏହା କହିକିରି ଗଲି। 8 ଦିନ ପରେ ପୁଅ ପୋଲିସରେ ଚାକିରି କରିଥିଲା, କିନ୍ତୁ ସେ ପରିସ୍ରା କରିବା ସମୟରେ ପଡ଼ିଗଲା, ଯେ କି ତା'ର ମୁଣ୍ଡ ଫାଟିଗଲା। ଆପୋଲୋ ହସ୍ପିଟାଲରେ ଅପରେସନ୍ ହେଲା, ଯାହାକି 25-26 ଲକ୍ଷ ପରେ ଖର୍ଚ୍ଚ ହେଇତ, ମୋର ତା'ର ହିସାବ ରଖିନି। ତାପରେ ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ତା ପାଟିରୁ କଥା ବାହାରିଲା। ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସେ କଥାବାର୍ତ୍ତା ନିଜ କାମ ନିଜେ କଲାଣି, ଖାଲି ବାକି ଟିକେ ଅଛି ଆଖି। ଅନୁଭୂତିଟା କଥା କହିବି, ଯେତେବେଳେ ପେଟରେ ତାଙ୍କ ସ୍କଲଟା ଥିଲା, ପେଟରୁ ଯାଇ ଯେତେବେଳେ ମୁଣ୍ଡରେ ଲାଗିଲା 2 ମାସ ପରେ, ସେତେବେଳେ ଇନଫେକ୍ସନ୍ ହେଇଗଲା। ସେ କ୍ରିଟିକାଲ ଆଇସିୟୁରେ ଆପୋଲୋରେ ରହିଲା। ଯେତେବେଳେ ଗୋଟେ ଦିନ ସକାଳୁ ଯାଇକିରି ମୁଁ ଛିଡ଼ା ହେଇଛି ପେସେଣ୍ଟ ପାଖରେ, ଗୋଟେ ଡକ୍ଟର ଆସିଲା, କହିଲା ସିଷ୍ଟର ପେସେଣ୍ଟ ରେଜଲ୍ଟ ନା ଜିରୋ। ସେ ଯେତେବେଳେ ଜିରୋ କହିଦେଲା, ମୋ ମୁଣ୍ଡ ସେତେବେଳେ ଖରାପ ହେଇଗଲା। ୱାଇଫ୍ ବାହାରେ ବସିଥାଏ, ୱାଇଫ୍ ମୁଁ ଯେତେବେଳେ ଆସିଲି, ୱାଇଫ୍ ପଚାରିଲା କ'ଣ ହେଲା, ମୁଁ କହିଲି ଭଲ ଅଛି। ଯେଉଁ ଡକ୍ଟର ଅପରେସନ୍ କରିଥିଲା, ଡକ୍ଟର ଆସି ଦେଖିଲା ସେଇଭଳି କଣ୍ଡିସନ୍। ମୁଁ ଡକ୍ଟରକୁ ପଚାରିଲି, ସାରେ କ'ଣ ନା ଯେ ଭାରତବର୍ଷରେ ସବୁଠାରୁ ବଡ଼ ଆଣ୍ଟିବାୟୋଟିକ୍ ଯିଏ ମୁଁ ତାକରେ ଲଗାଇଛି, ତେଣୁକରି ସେ ଭଗବାନ ଭରସା। ଯେତେବେଳେ କହିଲେ ଭଗବାନ ଭରସା, ମୁଁ ୱାଇଫ୍ ସେଠି ବସେଇ ଦେଇ ଘରକୁ ପଳେଇ ଆସିଲି। ଜଗନ୍ନାଥ ଫଟୋ ପାଖରେ ବସିଲି। ବିଶ୍ୱାସ କରନ୍ତୁ, ମୁଁ ସେଠି ଗାଳି ମଧ୍ୟ ଦେଇଛି, ଯାହା କହିବା କଥା କହିଛି। ମୁଁ କହିଲି ଆରେ ଜଗନ୍ନାଥ, ତୋ ପାଖରେ ଗୀତା ପଢ଼ିକିରି ଅଧାଏ ପଢ଼ିଲି, ତୋତେ କହିଥିଲି ଯେ ମୋତେ ଦୁଃଖ ଦେ, ପିଲାମାନଙ୍କୁ ଖୁସିରେ ରଖ, ଏଇ ଖୁସି ଦେଲୁ, 8 ଦିନ ପକେଇଦେଲୁ ଯେ କ୍ରିଟିକାଲ ଆଇସିୟୁରେ ସେ ଅଛି, ତୁ ଏଠି ବସିଛୁ। ମୁଁ ଆଜି କହିଲି ଜଗନ୍ନାଥ ତୁ ଡାକରା, ତୁ ଯିବୁ ପୁଅ ପାଖରେ ରହିବୁ, କାଲିକି ଯେମିତି ସେମି ଆଇସିୟୁକୁ ସେ ଆସିବ। ଆଜି ଯଦି କାଲି ସେମି ଆଇସିୟୁକୁ ନ ଆସିଲା, ତେବେ ଆପଣ ଜାଣିବ ଯେ ମୁଁ ଆଉ ପୂଜାପାଠ କରିବିନି କି ଜଗନ୍ନାଥ ମୋର କେହି ନୁହଁ, ବହିପତ୍ର ନେଇକି ପରେ ବସେଇଦେବି। ଏହା କହିଲି, ଆସିଲି। ତା ପରଦିନ 10ଟା ବେଳକୁ ଡାକିଲେ, ଅମକ ପେସେଣ୍ଟ ସେମି ଆଇସିୟୁକୁ ଯିବ। ହେ ଜଗନ୍ନାଥ, ତାଙ୍କରି କୃପାରୁ ଆଜି ଆସିଲା। ବର୍ତ୍ତମାନ ଆସ୍ତେ ଆସ୍ତେ ଉନ୍ନତି ହେଲାଣି, ନିଜ କାମ ନିଜେ କଲାଣି। ମୁଁ ପ୍ରଭୁଙ୍କ ପାଖରେ କ୍ଷମା ମାଗୁଛି।
ଯାହା ପୂର୍ବ ଏବେ ଜନ୍ମରେ କାହାରି କିଛି କ୍ଷତି କରିନୁ, ପୂର୍ବ ଜନ୍ମରେ ଯାହା କ୍ଷତି କରୁଛୁ ତାକୁ କ୍ଷମା କରିଦିଅ, ତାର ଦୃଷ୍ଟି ଶକ୍ତି ଫେରେଇ ଦିଅ, ସେ ଟିକେ ପ୍ରଭୁଙ୍କୁ ଦର୍ଶନ କରୁ, ଏତିକି ମୋର ପ୍ରାର୍ଥନା। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ନିଶ୍ଚୟ ସବୁବେଳେ ସନ୍ଧ୍ୟା 5ଟା ବେଳୁ, ସକାଳ 5ଟା ବେଳୁ ତ ଉଠିବୁ, ପୋଲିସ ଚାକିରିଟାକୁ ନେଇକରି ଯିବି। ଆଉ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଥିବ ପ୍ରବଚନ ଇତ୍ୟାଦି, କାହିଁକିନା ଜଗନ୍ନାଥ ଆଧ୍ୟାତ୍ମିକ ଦେବୀ ଆମେ ଏଇ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ଜୟ ଜଗନ୍ନାଥ। ରୁଦ୍ରାଣୀ ମହାନ୍ତି, ଧାରପୁର, ବରୀ, ଯାଜପୁରରୁ ଆସିଛି। ଅନୁଭୂତି ତ ବହୁତ ବିରଳ। ମାନେ ପ୍ରତିବର୍ଷ ଆମେ ଜଗା ଦର୍ଶନ କରିବା ପାଇଁ ଆସୁ। 2022 ନଭେମ୍ବର 15 ତାରିଖ କଥା କହୁଛି। ଆମର ତା ପୂର୍ବରୁ ନଭେମ୍ବର 15 ପୂର୍ବରୁ ଜଗା ଦର୍ଶନ ପାଇଁ ସ୍ଥିର ହୋଇଥିଲା। କୌଣସି ବର୍ଷ ତ ଆସିପାରିଲୁନି, କିନ୍ତୁ ଆମର ଯେହେତୁ ଆମର ଟିକେଟ୍ ହେଇଯାଇଥିଲା ଆବ୍ରଡ଼ ପାଇଁ, ନଭେମ୍ବର 15ରେ ଆମେ ଯାଇଛୁ। ମୋ ପୁଅ ଆଉ ମୋର ବୋର୍ଡ଼ିଂ ସରିଯାଇଛି, କିନ୍ତୁ ମୋ ହଜବେଣ୍ଡଙ୍କର ବୋର୍ଡ଼ିଂ ହେଲା ବେଳକୁ ତାଙ୍କ ପାସପୋର୍ଟ କଭର ବାହାରି ଯାଇଛି। ସେଇଠି ମୁଁ ଜଗାଙ୍କୁ ରିଜେକ୍ଟ କରିଦେଲେ ଯେ ପାସପୋର୍ଟ ହେବନି, ତମେ ଯାଇପାରିବନି। ଏୟାରପୋର୍ଟରେ ଆମେ ବହୁତ କାନ୍ଦିଲୁ। ତାପରେ ଜଗନ୍ନାଥଙ୍କୁ ବି କ୍ଷମା ଭିକ୍ଷା କଲୁ। ସେଇଠୁ ହାତ ଟେକି ଦେଇ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ଆମର ଭୁଲ ହେଇଯାଇଛି, ଆମେ ଯାଇପାରୁନୁ, କିନ୍ତୁ ଯେମିତି ହଉ ଆମକୁ ଗୋଟେ ଦିନ ଭିତରେ ଆମର ପାସପୋର୍ଟ ଆମର ଟିକେ ଠିକ୍ଠାକ୍ କରିଦିଅ। ଯେହେତୁ ଆମେ 15 ଦିନ ଭିତରେ ନଗଲେ ଆମର ପଇସା ସବୁ ରିଜେକ୍ଟ ହେଇଯିବ, ବହୁତ ଲସ୍ ହେଇଯିବ। ଜଗନ୍ନାଥ ସେତିକି ଦୟା କଲେ, ଗୋଟେ ଦିନ ଭିତରେ ଆମର ପାସପୋର୍ଟ ମୋ ହଜବେଣ୍ଡଙ୍କର ରେଡ଼ି ହେଇଗଲା। ପୁଣି ନଭେମ୍ବର 29 ତାରିଖରେ ଆମେ ଭଲରେ ଭଲରେ ତା ପୂର୍ବରୁ ଜଗା ଦର୍ଶନ ଆସି କଲୁ, ଜଗନ୍ନାଥଙ୍କୁ କ୍ଷମା ଭିକ୍ଷା କଲୁ, ପୁଣି ଆମେ ଭଲରେ ଭଲରେ ଆବ୍ରଡ଼ ଯାଇପାରିଲୁ। ଏତିକି ହେଉଛି ମୋ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ଆମର ଯେତିକି ଆମର 4.5 କୋଟି ଓଡ଼ିଆଙ୍କର ଅଗାଧ ବିଶ୍ୱାସ ଅଛି। ଜଗନ୍ନାଥଙ୍କୁ ଆପଣ ଯେତେବେଳେ ହାତ ଟେକି ଦେଇ ଯାହା ବି ମାଗିବେ, ଜଗନ୍ନାଥ ଖୋଲା ହସ୍ତରେ ଦାନ କରିଛନ୍ତି। ସମସ୍ତଙ୍କ ମନ ବୁଝିକି ସମସ୍ତଙ୍କୁ ସବୁ କିଛି ଦିଅନ୍ତି। ଏତିକି ମୋର ଅନୁଭୂତି ରହୁଛି। ନମସ୍କାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଚାହିଁବେ।
ସେଇ ମୋ ନାଁ ରମାମଣି ଶାନ୍ତି, ବରୀ ଧାରପୁର।
ନା କ'ଣ?
ରମାମଣି।
ରମାମଣି, ଆଚ୍ଛା ହଉ। ଘର କୋଉଠି?
ଧାରପୁର, ବରୀ ଧାରପୁର, ଯାଜପୁର ଜିଲ୍ଲା।
ସେଇଟା କ'ଣ ମୁଁ କହିବି? ଆ ବଢ଼ିଆ ଯାଜପୁରିଆ ବନ୍ଧୁ। ଆଉ ହଁ, ଆଉ କ'ଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି କ'ଣ କି, ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା। ଗତ ନଭେମ୍ବର 15 ତାରିଖରେ ବହୁତ ଖରାପ ଥିଲା। ସେଠି ବହୁତ ଟ୍ରିଟମେଣ୍ଟ ହେଲା ପରେ ବାଙ୍ଗାଲୋରରେ ଝିଅ ଜ୍ୱାଇଁଙ୍କ ପାଖରେ ଥିଲୁ। ସେଠି ବହୁତ ଟ୍ରିଟମେଣ୍ଟ, ଝିଅ ଜ୍ୱାଇଁ ବି ବହୁତ ଟ୍ରିଟମେଣ୍ଟ କଲେ, କିନ୍ତୁ କୌଣସି ପ୍ରକାର ଭଲ ହେଲେ ନାହିଁ। ତ ତାପରେ 20 ତାରିଖ ଦିନ ଯେତେବେଳେ ରିପୋର୍ଟ ଆସିଲା ବାୟୋସ୍କୋପି କରିବା ପାଇଁ, ସେ କହିଲେ କି ମୋର ତ ସବୁ ପ୍ରକାର ସୁବିଧା ଅଛି, ମୁଁ ଭୁବନେଶ୍ୱରକୁ ପଳାଉଛି, ମୋର ସେଠି ଇସିଏଚ୍ରେ ଅଛି, ମିଲିଟାରୀ ମାନଙ୍କ ସୁବିଧା ଅଛି, ମୁଁ ସେଠି ଇଏ କରିମି। ତାପରେ ସାଙ୍ଗେ ସାଙ୍ଗେ ଟିକେଟ୍ ଝିଅ କରିଦେଲା, 2 ଜଣଙ୍କର 33,000 ପଡ଼ିଲା। ସାଙ୍ଗେ ସାଙ୍ଗେ ଟିକେଟ୍ କଲା। ସକାଳ 7:30ରେ ଥିଲା ଫ୍ଲାଇଟ୍, ଆସିକି 9:15ରେ ପହଞ୍ଚିଲୁ। ମୋ ପୁଅ ଯାଇକି ସାଙ୍ଗେ ସାଙ୍ଗେ ଇସିଏଚ୍ରେ ଦେଖେଇକିରି ସମ ଅଲ୍ଟିମେଟ୍ରେ ଆଡ଼ମିସନ୍ କଲା। 12 ଦିନ ରହିଲା ପରେ ଭଲ ହେଇଗଲେ। ତାପରେ ସେଇଠି ମୁଁ ଡାକିଥିଲି, ସତରେ ଯଦି ପ୍ରଭୁ ଜଗନ୍ନାଥ ଥିବେ ମୋ ସ୍ୱାମୀଙ୍କୁ ଭଲ କରିଦେବେ। ମୋ ଝିଅ ବି କହିଥିଲା କି ମୁଁ 14 ହାତିଆ ବାନା ଉଡ଼େଇମି ଯାଇକି ଜଗନ୍ନାଥଙ୍କ ପାଖରେ। ଯାହା ହଉ ଠାକୁରଙ୍କ ଅପାର କରୁଣାରୁ ସେ ଭଲ ହେଇଗଲେ। ମୁଁ ଆଜି ଆସିକି ଠାକୁରଙ୍କୁ ବାନା ଦେଇକି ଯାଉଛି। ମୁଁ ଏତିକି କହୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, ହାତ ଟେକି ଦିଅନ୍ତୁ। ଯେତେବେଳେ ଯେତେ ବିପଦ ଆସିଲେ ବି ସେ ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ। ମୁଁ ଏତିକି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ଦେଖେ, ସମୟ ଯେତେବେଳେ ଗାଧୁଆଳେ ପାଇଁ ଦେଖେ, ସନ୍ଧ୍ୟାବେଳେ ବି ଦେଖେ।
ଏବେ ଭଲ ଅଛନ୍ତି ତ?
ହଁ, ଏବେ ପୁରା କ୍ଲିଅର ଅଛନ୍ତି, ପୁରା କ୍ଲିଅର ଅଛନ୍ତି, ପୁରା ଭଲ ହେଇଯାଇଛନ୍ତି।
ମହାପ୍ରଭୁଙ୍କ କୃପା ଯାହା ଉପରେ ହବ।
ଟଙ୍କା ଖର୍ଚ୍ଚ ସରିଲା, ତଥାପି ମାନେ ପଇସା ଅବଶ୍ୟ ଆମର ଖର୍ଚ୍ଚ ହେଇନି ତ, ଗଭର୍ଣ୍ଣମେଣ୍ଟ ଦେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିନ୍ତୁ ଠାକୁରଙ୍କ ଦୟାରୁ
କଷ୍ଟଟା ଆମର, ପଇସା ସିନା ତାଙ୍କର, କଷ୍ଟଟା ଆମର।
ମୋ ପୁଅ ପଢ଼ିକି ରହିକି ବାପାଙ୍କ ପାଖରେ ସବୁ ପ୍ରକାର ଭଲ କଲା।
ହଉ, ମହାପ୍ରଭୁ ଶୁଣି ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପୁଷ୍ପଲତା ଭୂୟାଁ, ଯାଜପୁର ଜିଲ୍ଲା, ବରୀ ବ୍ଲକ, ଅଭିମନ୍ୟୁ ବାଲିଆରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି, ଆମେ ଦିଲ୍ଲୀ ଯାଇଥିଲୁ 22 ଲୋକ। ଆମେ ଗୋଟେ ମନ୍ଦିରକୁ ବୁଲିବା ପାଇଁ ଗନୁ। ଆମକୁ କହିଲେ କେଉଁଠୁ ଆସିଛ? ଆମେ କହିଲୁ ଆମେ ଓଡ଼ିଶାରୁ ଆସିଛୁ। ସିଏ ଆମେ ଚପଲ ଥୋଇକି ଯିବୁ ବୋଲିକି ଆମ ଚପଲ ନେଇକି ସଫା କରିକି ମୁଣ୍ଡରେ ମାରିକି ଥୋଇଲେ। ଆମେ ମନା କଲୁ, ଚପଲ କାହିଁ ମୁଣ୍ଡରେ ମାରୁଛନ୍ତି? ନା, ତମେ ଓଡ଼ିଶାରୁ ଆସିଛ ଜଗନ୍ନାଥ ପାଖରୁ, ଆଉ ତମେ ଠାକୁର, ତମେ ବି ଠାକୁର ଆମର। ସେଇଟା ଆମେ ଭୁଲି ପାରୁନୁ। ଆଉ ଠାକୁର ତ ମୋତେ ସବୁ କିଛି ଦେଇଛନ୍ତି, ଖାଲି ଗୋଟିଏ ଦୁଃଖ। ଆଉ ପୁଅ
ସବୁ କିଛି ଦେଇଛନ୍ତି ମାନେ 8, 10, 15, 20 ପ୍ରକାର କ'ଣ ଦେଇଛନ୍ତି?
ଦେଇଛନ୍ତି।
କେତେ ପ୍ରକାର କ'ଣ ଦେଇଛନ୍ତି, କେତେ କହିଲେ?
ପୁଅକୁ ଚାକିରି ଦେଲେ।
ନାଇଁ, ମୁଁ ସେଇଟା କହୁନି। ଚାକିରି ଦେଲେ ଭଲ। ତମର ଗଣିଲେ କେତେ ହବ? 8, 10, 15, 20।
ଯାହା ମାଗିଛି ଠାକୁର ଆଜ୍ଞା କୁହନ୍ତୁ।
ତମକୁ ପଚାରୁଛି, କହୁନ। 8, 10, 15, 20 ଏମିତି କ'ଣ କେତେ ପ୍ରକାର ଦେଇଛନ୍ତି?
ଦେଇଛନ୍ତି।
20 ପରେ ଦେଇଛନ୍ତି, 20 ପ୍ରକାର ପରେ। ଆଁ, ତମକୁ 20 ପ୍ରକାର ପରେ ଦେଲେ, ସେ ଗୋଟିଏକୁ ମନେ ରଖିଛ? ନାଇଁ, କାହିଁକି ସେ ଗୋଟିଏ ମନେ ରଖିଛ? ସେ ଗୋଟାଏ କ'ଣ ସେ ଦେଇପାରିବେନି? ଆରେ, ଯିଏ 20 ପ୍ରକାର ଭଲ କଲାଣି, ମତେ ଗୋଟେ କଥା କୁହ, 20 ପ୍ରକାର ଯିଏ ଭଲ କଲାଣି, ଭଲ ଦେଇଛି, ଗୋଟିଏ କରିପାରିବନି?
ଯଦି ଦେବେ କରିବେ।
ଆଉ କରିବେ ପୁଣି ଯେ କୋଉଠି ରହିଲା?
କହିକି ଠାକୁରଙ୍କୁ କହିକି ଆଇଛି, ଯଦି କରିବେ ଫେର ଆସିବି,
ତମର ବିଶ୍ୱାସ ନାହିଁ? ନାଇଁ, କାହିଁକି ତମେ ନ ଆସିଲେ କ'ଣ ତାଙ୍କ ଦିଅଁ ଭୋଗିଆ ବନ୍ଦ ହେଇଯିବ?
ଫେର ଆସିକି ଆପଣଙ୍କୁ
ଆଉ ତମେ ନ ଆସିଲେ ସକାଳ ଧୂପ ବନ୍ଦ ହେଇଯିବ ନା ଭୋଗମଣ୍ଡପ ବନ୍ଦ? ଆଉ ତାହେଲେ ତମେ କାହିଁ କହୁଛ କଲେ ମୁଁ ଆସିବି, ନହେଲେ ନାହିଁ?
ଠାକୁରଙ୍କୁ
କହିବ ତୁ କରେ ନ କରେ ମୁଁ ବାରମ୍ବାର ଆସିବି।
ଠାକୁରଙ୍କୁ କହିକି ଆଇନି, ମୋର ଗୋଟେ ଦୁଃଖ ଦୂର କରିଦିଅ।
ତମେ ତମ ଦୁନିଆରେ ଅଛ ମା, ତମେ ନା ନା ହେଲାନି, ତମେ ତମରି ଦୁନିଆରେ କାହିଁ ରହୁଛ?
କ'ଣ କରିବି ଠାକୁର, ସେତିକି ଦୟା।
କ'ଣ କରିବି କ'ଣ? ଏଇଆ ପରା କରିବ। ତମେ କହିବ ତୁ ଯଦି ଏ କାମ ପୂରଣ କରିବୁ କରେ ନ କରେ ମୋର ମନା ନାହିଁ, ମୁଁ ସବୁଦିନ ତୋ ପାଖକୁ ଆସିବି।
ଆଉ ପୂରଣ କରିଦେଲେ ଫେର ସବୁଦିନ ଆସିବି।
କାହିଁ ଫେର କରିଦେଲେ କାହିଁ ଆସିବ? ଠିକା ନେଇଛନ୍ତି? ମୋଟେ ନୁହଁ, ସେ କ'ଣ ତମ ଠିକା ନେଇଛନ୍ତି?
ସଂସାର ମୋର ରହିବ ତ।
ତମ ସଂସାର ରହନ୍ତାନି କି? ତମେ କାହିଁ ଏତେ ତମେ ସଂସାରକୁ ଧରିକି ରଖିଛ? ଆଉ ନାହିଁ ତ ତମେ କ'ଣ?
ଠାକୁରଙ୍କୁ ଦେଇଦେଇଛି।
ଆଉ ଠାକୁରଙ୍କୁ ଦେଇ ଦେଇଛ, ରହିତ ସିଆଡ଼େ ଚାହଁ। ତମେ ଯଦି ଠାକୁରଙ୍କୁ ଦେଇ ଦେଇଛ ତାହେଲେ ତା କାମ ସିଏ କରିବ, ତମେ କାହିଁ ସେଥିରେ ମୁଣ୍ଡ ବିନ୍ଧା କରୁଛ?
ନା, ଠାକୁରଙ୍କୁ ଜଣାଉଛି ଟିକେ, ଆଉ ଜଣାଉଛି
କ'ଣଟା ଜଣଉଛ? ସିଏ କ'ଣ ଜାଣିନାହାନ୍ତି?
ମୋ ଦୁଃଖ ଟିକେ,
ତମେ ପରା ତାଙ୍କୁ ଦେଇ ଦେଇଛ। ଆଉ ପୁଣି କ'ଣ ପାଇଁ କ'ଣ ଜଣଉଛ?
ମୋ ଠାକୁର ଟିକେ ମୋ ଦୁଃଖ ଦୂର କର କହୁଛି।
ପୁଣି ତମର ଦୁଃଖ ଆଉ କ'ଣ ରହିଲା ଯେ? ଦୁଃଖ ତ ତାର। କିରେ, ତମେ ତ ଦୁଃଖ ସମ୍ଭାଳି ପାରିଲନି, ତାକୁ ଦେଇଦେଲ, ଆଉ ସେ ତାର ବୁହା ବୁହି ଟିକେ ବୁଲୁ, ଆଉ ତମେ କାହିଁ ପୁଣି ମୁଣ୍ଡେଇକିରି ବୁଲୁଛ? ନାଇଁ, ତମ ଦୁଃଖ ମୋଟେ, ତମ ଦୁଃଖ ଠାକୁର ସିଏ ତାଙ୍କର ବୁଝିବେ। ତମେ କ'ଣ ଦୁଃଖ ସମ୍ବନ୍ଧୀ ଦୁଃଖ ଚିନ୍ତା କରନି। ଦୁଃଖ ଯଦି ଠାକୁରଙ୍କ ଉପରେ ଛାଡ଼ିଛ, ତମେ ତାକୁ ଭୁଲିଯାଅ, ଭୁଲି ଯିବାକୁ ପଡ଼ିବ। ଆଉ ଆମେ ଯଦି ମନେ ରଖିବା ଠାକୁର ସିଏ ତ ମନେ ରଖିଛି, ମୁଁ କାହିଁ ତାକୁ ଦେବି?
ଛାଡ଼ି ଦେଇଛି ଠାକୁର।
କଥାଟା ବୁଝିପାରିଲ ନା ନାଇଁ କ'ଣ କହୁଛି? ବୁଝିଲ କି? ତମେ ଯଦି ତା ଉପରେ ଛାଡ଼ିଛ ତମେ ଭୁଲିଯାଅ, ନାଇଁ ତମେ ମନେ ରଖିବ ତାହେଲେ ତାକୁ କିଛି କୁହନି।
ନା, ମୁଁ ମନେ ରଖୁନି, ତାଙ୍କ ଉପରେ ଛାଡ଼ି ଦେଇଛି। ସିଏ ଯାହା କରିବେ ତାଙ୍କ ଉପରେ ସବୁ। ସିଏ ସବୁ ମୋର ସୁଖ ଦୁଃଖ ସବୁଥିରେ ସାଥୀ ମୋର।
ସବୁବେଳେ ସାଥୀ ହେଇଛନ୍ତି, ସେ ବୁଝିବେ ଆଉ କ'ଣ, ଆଉ କାହିଁ ଚିନ୍ତା କରିବେ? ଆଚ୍ଛା ହଉ, ନାଇଁ ତମେ ଯିବ କୁଆଡ଼େ? ନା ଜଗତସିଂହପୁର ଆଇଛ ଟି?
ନା, ଅଭିମନ୍ୟୁ ବାଲିଆ, ଯାଜପୁର।
ଆଉ ସେଇଟା କୋଉଠି? ଯାଜପୁର। ତମକୁ ଥାଳି ଦେଇଥିଲେ ତମ ଗାଁ ବନ୍ଧୁ ବାନ୍ଧି, ସିଏ ସିଆଡ଼େ ଚାହୁଁନ। ହଁ, ତ ଜଗନ୍ନାଥ ଥାଳି ଦେଇନଥିଲେ ଖାଇବାକୁ, ଏତେ ବଡ଼ ଭୋଗ ନେଇକି ଦେଲେ, ଦେଉଳକରଣ କରି ରଖିଦେଲେ ତମ ଗାଁ ଲୋକଟି।
କିଏ ହଁ।
ହଁ, ଏ ମାଉସୀ ତ ଭଲ ହେଲା। ହଁ, ବନ୍ଧୁ ମହାନ୍ତି ଜାଣିଛ ଟି?
ଆଜ୍ଞା।
ନାଁ ଶୁଣିଛ ଟି?
ଆଜ୍ଞା, ହଁ।
ହଁ, ଭୋଗ ଥାଳି ଯାଚି ଦେଲେ। ଆଉ ତମ ପା ସେଇ ଗାଁର, ଆଉ ତମେ କାହିଁକି ଭୋଗ ଥାଳି ମୁଣ୍ଡେଇକି ବୁଲୁଛ? ସିଏ ତାର ଦେବେ ହେଲା। କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ କହିଲେ
ସବୁବେଳେ ମୁଁ ଦେଖେ ଆପଣଙ୍କୁ ତ, ସବୁବେଳେ ଦେଖେ।
ମତେ ଦେଖୁଛ ବୋଲି ତ ଏତିକି ଶୁଣୁଛ, ଆଉ ନହେଲେ କାହିଁକି ଏତେ କଥା ହେଇଥାନ୍ତା କି?
କଥା ମୋତେ ଭଲ ଲାଗେ, ସବୁବେଳେ ଦେଖେ।
ଭଲ ଲାଗେ? ମୁଁ ଏତେ ରାଗିକିରି କହିଲେ ତାଙ୍କୁ ଭଲ ଲାଗେ କେମିତି?
ପୁଅ ରାଗି କହୁନି ଆପଣ, ତମେ ସେମିତି ମୋ ପୁଅ ଭଳିଆ।
ମୋର ଆରେ ହେ ଆଲୋ ମା, ମୁଁ ରାଗିବି କାହିଁକି? ଯୋଉଟା ସତ କଥା ସେଇଆ କହିଲି, ନାଇଁ କି? ଯାହା ପ୍ରକୃତ ନା, ମୁଁ ରାଗିଲି କ'ଣ ଯେ?
ରାଗିନି, ତମେ ସେମିତି ମୋ ପୁଅ ଭଳିଆ। ଆଉ
ମୁଁ ତ ସତ କଥା କହିଲି। ଆଉ ମୁଁ ସିନା ହଁ ଟିକେ ଲାଗିଥିବ, କ'ଣ ଇଏ ଗୋଟେ ଏତେ ତମେ କିଛି ଲାଗିଲାନି କେମିତିଆ?
କିଛି ଲାଗିଲାନି ମୋତେ, କିଛି ଲାଗିବନି।
ମୁଁ ତ ଲାଗିବା ପାଇଁ କହିଲି। ଆଉ ତମେ ଲାଗିଲେ ନ, ଯଦି କିଛି ଲାଗିନି ତାହେଲେ ତମେ କିଛି ମନେ ରଖିନ, ଏକାନରେ ଭର୍ତ୍ତି କଲ, ଏକାନରେ ଗଲା। ଆଉ ସେଇଆ କର, ଆଉ ତାହେଲେ ଇଏ କାମ ନୁହଁ।
ହଁ, ମୁଁ ସେଇଆ କରେ।
ଆଉ ମହାପ୍ରଭୁ ହଁ
ଦୁଃଖୀ ରଖି
ଭଳିଆ ଗୋଟେ ଲୋକ ମୋର ଜଗନ୍ନାଥ ସମର୍ପଣ ଦେଇଛି ମୋ ଦୁଃଖ ସବୁ, ଆଉ କିଛି ମୋର ନାହିଁ।
ଆଉ ତାହେଲେ କେବେ କହିବନି ମୋର କିଛି ଦୁଃଖ ଅଛି, ମନେ ରଖିଛ ସଦାବେଳେ। ସିଏ ଦୁଃଖ
ସୁଖ କହିମି ଯେ, ଫେର ଆସିକି ଏଠି ସୁଖ କହିମି।
ସୁଖ କହିବ। ଆଉ ମା ଆସିବ, ସୁଖ କହିବ, ତା ସୁଖକୁ ଆମେ ଶୁଣିବା। ଆଉ ଏଇ ଆଜି ହିଁ ସୁଖ କହିକି ଯା, ଆଜିଠୁ ତମର ସୁଖ, ଆଜିଠୁ ସୁଖ ଆରମ୍ଭ ହେଇଗଲା। ଆରେ ଆଜିଠୁ ସୁଖ ଆରମ୍ଭ ହେଇଗଲା। ସେ ପୁଅ ତମେ ନେଇକି ଆସିନଥିଲ, ସିଏ ଦେଇଛି, ତା କଥା ସିଏ ବୁଝିବ, ତମେ ତାକୁ ଦେଖ। ବୁଝିପାରୁଛ ତ? ଯେତେ କାଳିଆକୁ ଦେଖିବ ତମ ଘର ସେତେ ଆଗକୁ ଧଳା ହବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ମା, ନା କହିଲ?
ପ୍ରିୟତମା ସେଠ।
ପ୍ରିୟତମା, ଆ ବଢିଆ ନାଁଟି ଆଉ। ପ୍ରିୟା ପ୍ରୀତି ପ୍ରିୟତମା, ହଁ ବଢିଆ ନାଁଟିଏ। ଘର କୋଉଠି?
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ଗାଁ।
ବାଲିକୁଦା ବ୍ଲକ। ଏ ଜଗତସିଂହପୁରରୁ ସମସ୍ତେ କେତେ ଜଣ ଆସିଛ?
ନା, ଆମେ କଟକରେ ରହୁଛୁ, ଜଗତପୁରରେ ରହୁଛୁ, ଆମେ କଟକରୁ ଆସିଛୁ।
ତମେ କଟକ ଜଗତପୁର। ଇଏ ସବୁ ଆଜି ଜାଣିଛ କେତେ ଜଣ ପୁରା ଟ୍ରେନ୍ ଲାଗିଯାଇଛି ଆଜି ସିଂହଦ୍ୱାରେ। ସେ ମାଉସୀ ଚାହିଁଲାଣି ସିଂହଦ୍ୱାରେ କ'ଣ ଟ୍ରେନ୍ ଲାଗିଗଲାଣି ସତରେ ଆଜି ଜଗତସିଂହପୁରରୁ ବହୁତ। ଆଚ୍ଛା ହଉ, ଚଳିବ। କ'ଣ ଅନୁଭୂତି ଅଛି କୁହ?
କ'ଣ କହିବି ସାର୍, ସେ ଅନୁଭୂତି ତ ବହୁତ ବହୁତ ଅନୁଭୂତି। କ'ଣ ଏମିତି ଆସିଥିଲି 24 ମସିହାରେ ଆସିଥିଲି, ଧନୁ ସଂକ୍ରାନ୍ତି ଦିନ, ବଡ଼ ପୁଅର ଜନ୍ମଦିନ, ସେଦିନ ପରିବାର ଆଣିକି ଆସିଥିଲୁ। ଆସିଲୁ, ବେଳାବେଳି ମାନେ ସରିଗଲା, ଦର୍ଶନ ସରିଗଲା ଠାକୁରଙ୍କର, ବାହାରୁ ଯିବୁ ତ ସେପଟେ ପଚାରିଲା ବେଳକୁ ପଣ୍ଡା କହିଲେ ନାଇଁ ଏବେ ଅବଢ଼ା ବାହାରିବନି, ଅବଢ଼ା ବାହାରିବା ଯାଏଁ 2ଟା 2:30 ହେଇଯିବ। ଆଉ କିନ୍ତୁ ମୋର ଭାରି ମନ ଥିଲା, ମୁଁ କହିଲି ଆଇଲେ ଟିକେ ଅବଢ଼ା ଖାଇଲେନି ଗଲେ, ଆଉ ପିଲା ବି ବ୍ୟସ୍ତ ହେଲା, ସେଇଠୁ ପଳେଇଲୁ। ଆଉ ମୁଁ କହିଲି ଦେଖିବା ଆଉ ବର୍ଷକୁ ଏମିତି 5-6 ଥର ଆସୁଛୁ ସମସ୍ତେ। ଯାଇଛୁ ଭାରି ଗଲୁ ସିନା, କଟକରେ ପହଞ୍ଚିଲୁ। ମୋ ଭାଇ ସେଠି ରହୁଛି, ମୋ ମଝିଆ ଭାଇ। ମୁଁ ତା ଘରକୁ ଏମିତି ଯାଏନି ମୋଟେ, 2-3 ଦିନ 4 ଦିନ ଖଣ୍ଡେ ହେବ କି କ'ଣ, ମୁଁ କାହିଁ କିଛି ନାହିଁ ଉଷୁ ମାନେ ସକାଳିଆ ଗାଧେଇ ପାଧେଇ ଠାକୁର ପାଖରେ ପୂଜା ସାରି ମୁଁ ଯାଇନି। ଗଲାବେଳକୁ ମଝିଆ ଭାଇ ଘରକୁ ଗଲି ଭାରି, ଗଲାବେଳକୁ 3ଟା କୋଡ଼ୁଆ ଥୁଆ ହେଇଛି, 3ଟା କୋଡ଼ୁଆ ଥୁଆ ହେଇଛି ସେଠି। ମୁଁ ପଚାରିଲି ମୋ ଭାଉଜଙ୍କୁ, କହିଲି ଇଏ କେଉଁଠୁ ହେଲା, ଭାଇ ତ ପୁରୀ ଯାଇନି। ନା ଦେଇ ଆଉ ତମ ଭାଇର ସାଙ୍ଗ ଦେଇଛନ୍ତି ବା, ଆଉ ଖାଇବ କି ତମେ? ମୁଁ କହିଲି ହଁ ବା ଖାଇବି। ଏଇଭଳିଆ କଥା, ଆଉ ଠାକୁର ଜାଣେ ନାହାନ୍ତି କ'ଣ ମନ କଥା? ମୁଁ ଭାବିଥିଲି ଅବଢ଼ା ଖାଇବାକୁ ମନ ଥିଲା, ଆଉ ମୁଁ ଆଇଲି ବୋଲି ସେଇଥିପାଇଁ ଦେଇଛନ୍ତି ଠାକୁର। ମୁଁ ତ ତୋ ଘରକୁ ଆସିନି, ମୁଁ ଆସିଲି ସେଠୁ ଦେଲା। ମୁଁ ସେଠୁ କାହିଁକି ସେ ଠାକୁରଙ୍କୁ ବହୁତ ଇଏ କଲି, ମୁଁ କହିଲି ଠାକୁର ପ୍ରକୃତରେ ମାନେ ଅନ୍ତରର କଥା ଜାଣନ୍ତି, ଆଉ ଅନ୍ତର୍ଯାମୀ ସିଏ। ଆଉ ଗୋଟେ 21 ମସିହା କଥା ସାର୍ କହୁଛି, ମୋର ଟିମର ଅପରେସନ୍ ହେଇଥିଲା। ଅପରେସନ୍ ହେଇସାରିଲା ପରେ ମାସ ପରେ ମାନେ ଗୋଟାଏ ଫାଳ ପେଟ ବିନ୍ଧିଲା। ବିନ୍ଧିଲା ବେଲେ ମାନେ ମେଡ଼ିସିନ ପତ୍ର ଖାଇ ଗାଁକୁ ଗଲି, ଚେରମୂଳି ମାନେ ପତ୍ର ପତ୍ର ଦେଇ ସବୁ ଇଏ କଲେ, ସେ ଆଉ କମିଲାନି। ସେଇଠୁ ଆସିଲି, କଟକରେ ତ ରହୁଛି, ସେଇଠି ବସି ମେଡ଼ିସିନ ଥୁଆ ହେଇଛି, ସୁନାବେଶ ହେଇଥାଏ ଠାକୁର, ମାନେ ସେତିକିବେଳେ ସୁନାବେଶ ଠାକୁରଙ୍କର ହେଉଥାଏ, ଫାଳେ ମାନେ ସୁନାବେଶ ଠାକୁର ହେଉଥାନ୍ତି, ଆଉ ଫାଳେ ଭକ୍ତଙ୍କ ଅନୁଭୂତି ହେଉଥାଏ। ମୁଁ ସେଇଠି ମେଡ଼ିସିନ ଧରିକିରି ସେଇଠୁ ମନ ଦୁଃଖ ମାନେ ବହୁତ ଲାଗୁଥାଏ, ସେଇଠୁ କାନ୍ଦ ମାରୁଥାଏ, କ'ଣ କରିବି ଠାକୁର ତୁ ସତରେ କ'ଣ ଅନୁଭୂତି ସମସ୍ତଙ୍କୁ ଭଲ କରିଦେଉଛୁ, ମୋ ପେଟଟା କ'ଣ ହେଉଛି କ'ଣ? ଲୋକ ତ କହନ୍ତି ଗଛ ଫଛ ରହିଗଲା କି କ'ଣ, ନାଡ଼ା ଫାଡ଼ା କାଟିଦେଲେ କି କ'ଣ ହେଲେ ଏମିତି ବିନ୍ଧୁଛି ଆଉ କମୁନି, ସତରେ କ'ଣ ମୋ ପେଟ ଭଲ ହେଇଯିବ କେଜାଣି? ସତରେ ଥବ ଯଦି ରାତି ପାଇଲା ବେଳକୁ ମୋ ପେଟ କେମିତି ଭଲ ହେଇଯାଆନ୍ତା। ଖାଇଲି, ସେଠୁ କାନ୍ଦିଲି, ସେଠୁ ମେଡ଼ିସିନ ଖାଇକିରି ଶୋଇଲି। କ'ଣ ସାର୍ କ'ଣ କହିବି, କିଏ ସତ ଭାବିବ କି ମିଛ କହିବ ଭାବିବ, ମୁଁ ସେ କଥା ତ କହିପାରୁନି। ରାତି ପାଇଲା ବେଳକୁ ମେଡ଼ିସିନ ଖାଇଲି, ହେଲେ ଆଉ ପେଟ ବିନ୍ଧା ନାହିଁ, ଟୋଟାଲ କମିଗଲା। ଆଉ ପୁଣି 2 ଦିନ ବାଦ ଆସିକିରି ପୁଣି ଠାକୁରଙ୍କୁ ଯେତେବେଳେ ମନ ହେଉଛି ମାନେ ଠାକୁରଙ୍କୁ ଦର୍ଶନ କରିବାକୁ। କାଲି କିଛି ନଥିଲା, କାଲି ଖରାବେଳେ କ'ଣ ହେଲା, ମୁଁ କହିଲି କାଲି ଯିବା। ମାନେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
କ'ଣ କରିବୁ, ମନ ଭିତରୁ ସମସ୍ତେ କାଳିଆଙ୍କୁ ଡାକନ୍ତୁ, ସେ ଅନ୍ତର୍ଯାମୀ, ସେ ସବୁ ଜାଣିଛନ୍ତି। ସେ ଯାହା ମାଗିବ ମାନେ ସିଏ ମାଗିବ କ'ଣ, ସିଏ ତ ସବୁରି ମୂଳରେ ସେ ଆଉ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କୁ
ଜୟ ଜଗନ୍ନାଥ ଟିଭି ଦେଖ।
ସେ କଥା କହୁଛନ୍ତି କ'ଣ ସାର୍, ମୋ ରାତି ଦିନ 24 ଘଣ୍ଟା ଲାଗିଥିବ, ଖାଲି ଏ ପିଲା କେତେବେଳେ କେମିତି ଖେଳ ଫେଳ ଇଏ କରିକି ଦେଖନ୍ତି, ନହେଲେ ମୋତେ ଆଉ କୌଣସି ଜିନିଷ ଖାଲି ସିଏ ଭଲ, ଖାଲି ମନ ଥବ ରୋଷେଇ, ନହେଲେ କାନ ଥବ ମାନେ ଟିଭି କତିରେ, ସବୁବେଳେ ସେ ଟିଭି କତିରେ। ବେଶୀ ତ ଆପଣଙ୍କ କଥା ଭଲ ଲାଗୁଛି, ଆଉ ନ ଆସିବା କଥା ଭକ୍ତି, ଆପଣଙ୍କ କଥାରେ ବହୁତ ଭକ୍ତି ମାନେ।
ଆସୁଛି। ଆଉ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଆମର ସବୁବେଳେ ଲାଗିଥାଏ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ,
ନା ରୀତାରାଣୀ ପ୍ରଧାନ, ବରଗଡ଼ ଜିଲ୍ଲା, ତୋରାଗ୍ରାଁ।
କ'ଣ ଅନୁଭୂତି ଅଛି
ଆଜ୍ଞା, ଗତ 2024ରେ ଆମେ ଆସିଥିଲୁ। ଝିଅର ପରୀକ୍ଷା ଥିଲା ଭୁବନେଶ୍ୱରରେ। ବୋଲେ ଆମେ ଇନୁ ଆମେ ମୋର୍ ମାତୃଭାଷାରେ କହୁଛେ ଆଜ୍ଞା। ବୋଲେ ଆମେ ଆସିଥିଲୁ ଇନକେ, ଆଉ ରାତିରେ ତାପରେ ଇନୁ ସନ୍ଧ୍ୟାବେଳେ ପହଞ୍ଚିକରି ଭୋଗ ଫୋଗ ଖାଇକରି ଆମେ ମନ୍ଦିର ଭିତରକେ ଗଲୁ। ମନ୍ଦିର ଭିତରକେ ଗଲୁ ବେଲେ ସେନୁ ଆମକୁ ମୋର୍ ବହୁତ ଇଚ୍ଛା ଥିଲା। ବର୍ଷକର ଆଗରୁ ଆସିଥିଲୁ 23ରେ, ତାପରେ ବର୍ଷକର ପରେ ଆସିଲୁ ବେଲେ ମୋର୍ ବଡ଼ ସିଙ୍ଗାର ବେଶର ଦେଖବାର୍କେ ବହୁତ ଇଚ୍ଛା ଥିଲା। ବେଲେ ସେଟା ସେଦିନ ରାତି 10:30, 10:45 ପର୍ଯ୍ୟନ୍ତ ନା ହେଲା ବଡ଼ ସିଙ୍ଗାର ବେଶ। ବେଲେ ସେ ଝିଅ ବୋଇଲା କି ମୁଇଁ ପଢ଼ି ନା ପାରେ ମା, ଆର୍ ମୋତେ ଲେଟ୍ ହେଇଯିବା, ସକାଳୁ ବଡ଼େ ପୁରୁ ଉଠିକରି ମୋର୍ ପଢ଼ି ଜିରା ଏକ୍ଜାମ୍ ଇରା କରି ଯିବାର ଅଛେ, ଆର୍ ଚାଲ ପଲେଇ ଯିମା ବଏଲା। ବେଲେ ବାପା ଝିଅ ଦୁଇ ଜଣ ପଲେଇ ଆସିଲେ। ଆସିଲେ ବେଲେ ମୋତେ ବହୁତ ଦୁଃଖ ଲାଗଲା ଆଜ୍ଞା। ବେଲେ 22 ପାହାଚ ବସଲି ଆଉ କାନ୍ଦଲି ପୁରା ବଡ଼ସିଂହାର ବେଶ ଦେଖବାର୍ ଲାଗି। 23 ମସିହାରୁ ଗୋଟେ ବର୍ଷ ମୁଇଁ ଅପେକ୍ଷା କଲି, ଆରୁ ଠାକୁର ମୋତେ ତୋର ବଡ଼ସିଂହାର ବସ ଦେଖାବାର୍ ନାଇଁନ କାହିଁକି ମୁଇଁ ପଲେଇ ଯାଉଛେଁ, ନିରାଶ ହେଇକରି ମୁଇଁ ଯାଉଛେଁ, ମୋର୍ ମନର କଥା ଟିକେ ବୁଝବୁ ବୋଇଲି, ଆରୁ ପଲେଇ ଗଲି ଆଜ୍ଞା। ଆର୍ ଗଲୁ ବେଲେ ଆମେ ସେ ପଣ୍ଡା ଯେନ୍ ଆମର ଅଛନ୍, ତାକର୍ ଇନ ରହେସୁଁ ମଠରେ, ଆଶ୍ରମରେ, ନୀଳକଣ୍ଠ ଆଶ୍ରମରେ। ବେଲେ ସେ ଆଜ୍ଞା କହିଥିଲେ କି ତମେ 11ଟା ସୁଦ୍ଧା ପଲେଇ ଆସ୍ବ, ଆମେ ଡୋର୍ କ୍ଲୋଜ୍ କର୍ମୁ ବୋଇଲେ। ବେଲେ ଆମେ ସେନ୍କେ ଗଲୁ। ବେଲେ ସେ ବୋଇଲେ କିନି କେନ୍ତା କର୍ମି ଭାଇ, ମୁଇଁ ତ ବଡ଼ ସିଙ୍ଗାର ବେଶ ଦେଖି ନା ପାରିଲି, ତମେ ଡୋର୍ କ୍ଲୋଜ୍ କରିନେମ ବୋଇଲ ଯେ ଆମେ ପଲେଇ ଆସ୍ଲୁ ବୋଇଲି। ବେଲେ ସେ ବୋଇଲେ କିନି ନାଇଁ ମା, ତୁମେ ଯ, ଆର୍ ଏଇନା ଛତିଶଗଡ଼ରୁ ଗୋଟେ ଟିମ୍ ଆଇଛନ୍, 55 ଜଣ ଅଛନ୍, ଆର୍ ମୁଇଁ ତାକର୍ ସବୁ ଏଣ୍ଟ୍ରି କର୍ମି, ସବୁ କାମ୍ ଧାମ୍ ତାକର୍ ସାର୍ମି ବେଲେ ମତେ ଘଣ୍ଟେ ଲାଗିଯିବା। ବେଲେ ଆପଣ ଯଦି ଚାହିଁବେ ବେଲେ ଯାଉନ୍ ଆଜ୍ଞା, ଦେଖିକରି ଆସିବେ। ସେ ହଁ ଯାଉନ୍, ଦେଖିକରି ଆସିବେ ବୋଇଲେ। ବେଲେ ମୋର୍ ପୁରା ତାମାନେ ଆଜ୍ଞା ବିଶ୍ୱାସ ନାଇଁ କରବେ, ମୋତେ ପୁରା କାଲିଆ କିନି ମୋତେ ନିଜେ ଡାକୁଛନ୍ ବାଗିର୍ ଲାଗ୍ଲା, ଆଉ ମୋର୍ ମନର୍ କଥା ବୁଝିଲେ ବାଗିର୍ ଲାଗ୍ଲା, ଆର୍ ମୋତେ କାନ୍ଦି ଲାଗ୍ଲା। ଆଉ ଥରେ ସେ ଝିଅଟା ନାଇଁ ଆସିଲା, ସେ ରୁମ୍କେ ପଲାଲା, ଆଉ ଆମେ ଦୁଇ ଜଣ ଆସିଲୁ। ଆର୍ ଠିକ୍ ଭଗବାନଙ୍କୁ ବଡ଼ ସିଙ୍ଗାର ବେଶ ଷ୍ଟାର୍ଟ କରୁଥାନ୍, ଦେଖିଲି ମନ ଭରି କରି 12:30 ପର୍ଯ୍ୟନ୍ତ ଦେଖିଲୁ, ଆରୁ ଦୁଇ ଜଣ ଗଲୁ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବିଶ୍ୱାସ କରୁନ୍ ଆଜ୍ଞା, ସବୁ ବିଶ୍ୱାସ ମୂଳରେ ଏ ଜଗତ, ଆର୍ ଭଗବାନଙ୍କୁ ବିଶ୍ୱାସ କଲେ ସବୁ ଅଛି ଆଜ୍ଞା। ଆର୍ ଯଦି କେନ୍ସି ଅନ୍ତର ଭିତରୁ ଯଦି ଭଗବାନକେ କେନ୍ଟା ଗୁଟେ ଯଦି ମାଗବେ ଆପଣ ବେଲେ, ଏତ୍କି ଦିନ ତକ୍ ମୋର୍ ଯେତ୍କି ଅନୁଭୂତି ଅଛେ, ମୁଇଁ ସବୁ ମତେ ମୋର୍ ଭରିପୂରଣ କରିଛେ ସେ। ଆଉ ଆମେ ଭଗବାନକେ ବିଶ୍ୱାସ କଲେ ତାର୍ ଉପରେ ଛାଡ଼ି ନେଲେ ଆଜ୍ଞା ଆମକୁ କିଛି ଚିନ୍ତା କରବାର୍ କେ ନା ପଡ଼େ।
ଭଲ କଥା ଟିକେ କହିଲେ, ବିଶ୍ୱାସ ମୂଳେ ଜଗତ, ପ୍ରାଣୀଏ ହୁଅନ୍ତି ଆତଯାତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସନ୍ଧ୍ୟାବେଳେ ଆଜ୍ଞା ଫୁର୍ସତ ହୁଏ। ଦିନ ବେଳା ସବୁ କାମରେ ବିଜି, ଆଉ ସନ୍ଧ୍ୟାବେଳେ ଫୁର୍ସତ ହୁଏ। ସେ ବାନା ବନ୍ଧା ଠାନୁ ଷ୍ଟାର୍ଟ କରି କରି ରାତିରେ ଆମର୍ ଖାନା ପିନା କାମ, ଡେଲି କାମ ଶୋଇବା ପର୍ଯ୍ୟନ୍ତ ଦେଖ୍ସୁଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ।
ରମେଶ ଚନ୍ଦ୍ର ଦାସ,
କୋଉଠୁ ଆସିଛନ୍ତି?
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ, ଜରପଡ଼ା ଥାନା, ଜେରଙ୍ଗ ଦେହୁରସାହି ଗ୍ରାମ ପଞ୍ଚାୟତ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ସାର୍ ଆମର ବହୁତ। ରଥଯାତ୍ରା ଥରେ ପିଲାଟି ଆମର ହଜି ଯାଇଥିଲା। ମୁଁ ଠାକୁରକୁ ଡାକିଲି, ସେ ଆପେ ଆସିକି ଗେଟ୍ ସାମ୍ନାରେ ଠିଆ ହେଇଥିଲା, ସେ ମୋତେ ମିଳିଗଲା। ଆଉ ଗୋଟେ କରୋନା ଟାଇମ୍ରେ ମୁଁ ରାୟପୁର ଯାଇଥିଲି। ସେ ଟାଇମ୍ରେ ଜଗନ୍ନାଥକୁ ଡାକିଲି ଯେ କରୋନା ରୋଗ କେମିତି ଆମକୁ ଗ୍ରାସ ନ କରୁ, ଆମ ଓଡ଼ିଶାକୁ ଗ୍ରାସ ନ କରୁ। ସେଇ ଅନୁଭୂତି ଆମର ଅଛି। ଆଉ ସେ ଦୁଃଖରେ ସେ ଜଗନ୍ନାଥ, ସୁଖରେ ବି ସେ ଜଗନ୍ନାଥ, ସବୁ ସର୍ବଦା ଆଗ ପଛ ସବୁଠି ସେଇ ଜଗନ୍ନାଥ। ମୋର ଅନୁଭୂତି ବହୁତ ଅଛି। ଟାଇମ୍ ଥିବା ଜାଗା ଆସୁଥିବି। ଦୁଇଟି ନବକଳେବର ଦେଖି ସାରିଲିଣି ସାର୍ ଠାକୁରଙ୍କର, ଆଉ ଗୋଟେ ନବକଳେବର ଚାହୁଁଛି। ସେଇଆ ଆମର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ସାର୍, ଦେଖ ଟାଇମ୍ ସନ୍ଧ୍ୟା ଟାଇମ୍ରେ ଟିକେ। ମୋର ତ ଟିଭି ନାହିଁ, ଏବେ ଘର ଭାଙ୍ଗି ଦେଇଛି। ଘରଟା ସମ୍ପୂର୍ଣ୍ଣ ହେବା ପାଇଁ ଜଗନ୍ନାଥକୁ ଜଣାଇଛି। ତାପରେ ସାର୍ ସନ୍ଧ୍ୟା ଟାଇମ୍ରେ ଭାଇ ଘର ଟିଭିରେ ଟିକେ ଦେଖାଏ।
ପକେଟରେ ଅଛି ନା ନାହିଁ?
ଆଜ୍ଞା, ମୋବାଇଲ ନାଇଁ, ବଡ଼ ମୋବାଇଲ ନାଇଁ, ଛୋଟ ସାର୍।
ଛୋଟ ଧରିଛ। ଯାଅ, ଆଜିକାଲି ଦୁନିଆରେ ଜଣେ ଲୋକ ତିଷ୍ଠିବ ଯିଏ ଯାହା ପାଖରେ ମୋବାଇଲ ନାହିଁ।
ଭାଇ ଝିଅର ଅଛି।
ଭଲ କଥା।
ଅଛି ସାର୍, ଝିଅର ଅଛି, ମୋର ଟିକେ ଛୋଟ।
ବୁଝି ଆଉ ସେ ପିଲା ପଢୁଛି?
ପଢ଼ୁଛି ସେ, ନିଟ୍ ପଢ଼ିକି ଏବେ।
ତାକୁ ଦରକାର, ଆଉ ତାକୁ ଦରକାର, ତେଣୁ ସେ ରଖିଛି। ଆଉ କିନ୍ତୁ ସତ କଥା, ଆମେମାନେ ଯୋଉଠି ମୁଣ୍ଡ ନୁଆଇବା କଥା ସେଠି ନୁଆଉନେ, କିନ୍ତୁ ଗୋଟେ ଜାଗାରେ ସଦାବେଳେ ମୁଣ୍ଡ ନୁଆଉଛେ।
ଆଜ୍ଞା। ନାଇଁ ସାର୍। ଆଜ୍ଞା।
କୋଉଠି କହିଲେ? ଏ ମୋବାଇଲ ପାଖରେ। ତାକୁ ଆମେ ତିଆରି କରିଛେ, ଆମ ବାପା ମାଆଙ୍କ ପାଖରେ ମୁଣ୍ଡ ନଉନି, କିନ୍ତୁ ଆମେ ତିଆରି କରିଥିବା ଜିନିଷରେ ଆମ ମୁଣ୍ଡ ସଦାବେଳେ ନଇଁ ଯାଉଛି। ସେ ଏମିତି ଯନ୍ତ୍ରଟିଏ ଆମେ ଆରମ୍ଭ କରିଛେ, ଆମ ମୁଣ୍ଡକୁ ନୁଆଇଁ ଦେଉଛି। ଆଉ ଆଜି ଯଦି ମେଡ଼ିକାଲରେ କିଏ ସବୁ ପହଞ୍ଚୁଛନ୍ତି, ସେ ତାହେଲେ ମୋବାଇଲ ନେଇ ପହଞ୍ଚେଇ ଦେଉଛନ୍ତି। କାହାର ଗର୍ଦନ ଗଲାଣି ତ ସେ ବେକ ମୁଣ୍ଡ ଆଗ ଯାଇକି କ'ଣ ହେଉଛି ନା ମୋ ବେକ ଶିର ଅଟକି ଯାଇଛି।
ଠିକ୍ କଥା ସାର୍, ଠିକ୍।
ଏ ମୋବାଇଲ ଆମ ପାଇଁ ଭଲ ଯେତେ କରୁଛି, କ'ଣ କରୁଛି ବିଚାର ଆପଣଙ୍କର, ମୁଁ କହିପାରିବିନି ଭଲ କରୁଛି ମନ୍ଦ। ତା ଦ୍ୱାରା ଆମେ ଯେତିକି ଆବଶ୍ୟକ ଆମେ ସେତିକି ଉପଲବ୍ଧି କରିବା। ଆଉ ତେବେ ଯାହା ବି ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗ୍ରହ ହୁଅନ୍ତୁ ଏବଂ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ତାଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆସନ୍ତୁ ଏକ ସ୍ୱରରେ ଆମେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା।